Madhav Radha Madhav Radha Madhav Radhe. Radha Kunj Bihari, Radha Kunj Bihari, Radha Kunj Bihari Radhe. Radha Madan Mohan, Radha Madan Mohan, Radha Madan Mohan Radhe. Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Gurudev, Srila Gurudev, Prabhupada, Srila Prabhupada. Jai Gurudev, Srila Gurudev, Prabhupada, Srila Prabhupada. Nitai Gaura Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol, Hari Bol. ବନ୍ଦେ ଗୁରୁନିଶ ଭକ୍ତାନିଶ ହିଂସାବତାରକା ତତ୍ପ୍ରକାଶସ୍ୟ ତତ୍ଶକ୍ତି କୃଷ୍ଣ ଚୈତନ୍ୟ ସଂଜ୍ଞକମ୍। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବିଚାର ବିଷ୍ଣୁ ଗୋସ୍ୱାମୀତି ନାମିନେ। ରାଧା କୃଷ୍ଣ ନାମ ରସାସ୍ୱାଦ ପ୍ରଚାର ମୋଦିନେ ଶ୍ରୀ ଭକ୍ତି ସିଦ୍ଧାନ୍ତ ଧାରା ରକ୍ଷଣେ ପ୍ରଭବେ ନମୋ। ନମୋ।
ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ସଙ୍କଳ୍ପମୂର୍ତ୍ତये କୃଷ୍ଣଶକ୍ତିସ୍ୱରୂପାୟ ଶ୍ରୀଭକ୍ତିପ୍ରଦାୟିନେ ନମଃ। ଆଜାନୁଲମ୍ବିତଭୁଜौ କନକାବଦାତौ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ ବିଶ୍ୱମ୍ଭରौ ଦ୍ୱିଜବରौ ଯୁଗଧର୍ମପାଲौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ରାଧା ରସେଶ୍ୱରୀ ରମ୍ୟା ପରମା ଚ ପରାତ୍ମିକା ରାସଦ୍ଭବା କୃଷ୍ଣକାନ୍ତା କୃଷ୍ଣବକ୍ଷସ୍ଥଳସ୍ଥିତା। ବର୍ହାପୀଡ଼ନଟବରବପୁ କର୍ଣ୍ଣୟା କର୍ଣ୍ଣିକାରं ବିଭ୍ରଦ୍ବାସ କନକକପିଶ ବୈଜୟନ୍ତୀ ଚ ମାଲम्। ରନ୍ଧ୍ରାରବେଣୁଅଧରସୁଧୟା ପୂରୟन् ଗୋପବୃନ୍ଦେ ବୃନ୍ଦାରଣ୍ୟं ସପଦରମଣ ପ୍ରାବିଶତ ଗୀତକୀର୍ତ୍ତି। ଯଂ ପ୍ରବ୍ରଜନ୍तं ମନୁପେତମୁପେତକୃତ୍ୟं ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବଭିନେଦୁतं ସର୍ବଭୂତହୃଦୟं ମୁନିମାନତସ୍ମି। ଯସ୍ୱାନୁଭାବମଖିଳସ୍ମୃତିସାରମେକ ଅଧ୍ୟାତ୍ମଦୀପତିଦୀର୍ଷତାं ତମାନ୍ଧं ସଂସାରିଣं କରୁଣାଃ ପୁରାଣଗୁହ୍ୟं तं ବ୍ୟାସଶନମୁପୟାମି ଗୁରୁं ମୁନୀନାं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦୀରये। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା। ତତ୍ପଶ୍ଚାତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ଜଗଦ୍ଗୁରୁ ପୂଜ୍ୟପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ପରମ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା। ତତ୍ପଶ୍ଚାତ ଜଗଦ୍ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ରାତୁଲ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁଦେବ ଭକ୍ତିବିଳାସ ପର୍ଯ୍ୟଟକ ମହାରାଜଙ୍କର ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା। ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ପୂର୍ବରୁ ଆମେ ଆସ୍ୱାଦନ କରିଥିଲୁ କୁନ୍ତି ମହାରାଣୀଙ୍କର ସ୍ତୁତି। କୁନ୍ତି ମହାରାଣୀ କି ପ୍ରକାର କୃଷ୍ଣଙ୍କୁ ସ୍ତୁତି କରିଥିଲେ। ତ ଆଜି ଆମେ ଧ୍ରୁବ ମହାରାଜଙ୍କର ବିଷୟରେ ଶ୍ରବଣ କରିବା। ପ୍ରହ୍ଲାଦ ମହାରାଜ ଚରିତ୍ର ଏବଂ ଧ୍ରୁବ ମହାରାଜ ଚରିତ୍ର। ଯେତେବେଳେ ମହାପ୍ରଭୁ କଳିଯୁଗ ପାବନ ଅବତାରୀ ସଚିନନ୍ଦନ ଗୌରହରି ଯେତେବେଳେ ନୀଳାଚଳରେ ଥିଲେ, ସେହି ସମୟରେ ସେ କ'ଣ କରୁଥିଲେ ନା ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଏବଂ ଧ୍ରୁବ ମହାରାଜଙ୍କର ଚରିତ୍ର ଶ୍ରବଣ କରୁଥିଲେ। କାହା ନିକଟରୁ ନା ଗଦାଧରଙ୍କ ନିକଟରୁ। ଗଦାଧରଜୀଙ୍କ ନିକଟରୁ ସେ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଏବଂ ଧ୍ରୁବ ମହାରାଜ ଚରିତ୍ର ଶ୍ରବଣ କରୁଥିଲେ। ପ୍ରହ୍ଲାଦ ଚରିତ୍ର ଆର ଧ୍ରୁବେର ଚରିତ୍ର ଶତାବୃତ୍ତି କରିଆଶ୍ର ନେନ ସାବହିତ। ଶତାବୃତ୍ତି କରିଆସୁ ନେନ ସାବହିତ। କହୁଛନ୍ତି ଯେ ପ୍ରହ୍ଲାଦ ଚରିତ୍ର ଆଉ ଧ୍ରୁବର ଚରିତ୍ର, ଧ୍ରୁବ ମହାରାଜଙ୍କର ଚରିତ୍ର ଏବଂ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ମହାପ୍ରଭୁ କ'ଣ କରୁଥିଲେ? ଶତାବୃତ୍ତି କରିଆ ବାର ବାର ଶ୍ରବଣ କରୁଥିଲେ। 100 ଥର, 100 ଥର ଶ୍ରବଣ କଲା ପରେ ମଧ୍ୟ ଆହୁରି କହୁଛନ୍ତି ଶୁଣାଅ, ଆହୁରି ଶୁଣାଅ। ଗଦାଧରଜୀଙ୍କୁ କହୁଛନ୍ତି ଯେ ତୁମେ ଆହୁରି ପାଠ କର। ଥରେ ପାଠ କଲେ, ଦୁଇଥର ପାଠ କଲେ, କହୁଛନ୍ତି ଆହୁରି ପଢ଼, ଆଉ ଥରେ ପଢ଼। ଏଇ ପ୍ରକାର 100 ଥର ଆବୃତ୍ତି କଲା ପରେ ମଧ୍ୟ ଆହୁରି ପଢ଼ ବୋଲି କହୁଛନ୍ତି। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମହାପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଏବଂ ଧ୍ରୁବ ମହାରାଜଙ୍କର ଚରିତ୍ର ଯାହାକି ସବୁ ବୈଷ୍ଣବମାନଙ୍କର ଆସ୍ୱାଦନୀୟ, ସେଥିପାଇଁ ଆମେ ସେଇ ଧ୍ରୁବ ମହାରାଜଙ୍କର ଚରିତ୍ର ଆସ୍ୱାଦନ କରିବା। ଧ୍ରୁବ ମହାରାଜଙ୍କ ଚରିତ୍ରରେ ସମସ୍ତେ ତ ଭଜନ କରୁଛନ୍ତି। ଯେଉଁମାନେ ବୈଷ୍ଣବମାନେ କ'ଣ କରନ୍ତି ନା ହରିଭଜନ କରନ୍ତି, ହରିଙ୍କୁ ଆରାଧନା କରନ୍ତି। ଆରାଧନାନାଂ ସର୍ବେଷାଂ ବିଷ୍ଣୁ ଆରାଧନାନାଂ ପରମ। ପଦ୍ମପୁରାଣରେ କହିଲେ ଯେ ଆରାଧନାନାଂ ସର୍ବେଷାଂ ବିଷ୍ଣୁ ଆରାଧନା ପରମ, ଯେ ଆରାଧନାମାନଙ୍କର ମଧ୍ୟରେ ଯାହା କିଛି ଆରାଧନା କରାଯାଉଛି, ପୂଜା କରାଯାଉଛି, ସେମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାହାକୁ ପୂଜା କରାଯିବା ଦରକାର ନା ବିଷ୍ଣୁଙ୍କୁ, କୃଷ୍ଣଙ୍କୁ। ଯେତେ ସବୁ ଦେବୀ ଦେବତାଙ୍କୁ ପୂଜା କରାଯାଉଛି ସେମାନଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ଅଚ୍ୟୁତ। ସେଥିପାଇଁ ଆରାଧନା ତ କରିବା ଦରକାର ତାଙ୍କୁ, କିନ୍ତୁ କି ପ୍ରକାର ଆରାଧନା କରିବା ଦରକାର? କେତେ କ'ଣ କରୁଛନ୍ତି ନା କାମନା ରଖିକି ଆରାଧନା କରୁଛନ୍ତି।
ଆଉ କେତେ ନିଷ୍କାମ ଭାବରେ ଆରାଧନା କରୁଛନ୍ତି, ଆଉ କେତେ କ'ଣ କରୁଛନ୍ତି ନା ମୋକ୍ଷ କାମନା କରିକି ଆରାଧନା କରୁଛନ୍ତି। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ। ଭାଗବତ ମହାରାଜ କହୁଛନ୍ତି, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ। କହୁଛନ୍ତି, କେହି ସେଇ ଅଚ୍ୟୁତଙ୍କର ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି, କି ପ୍ରକାର ନା କେହି କିଛି କାମନା ରଖି କରୁଛନ୍ତି, କେହି ନିଷ୍କାମ ଭାବରେ କରୁଛନ୍ତି ଏବଂ ଆଉ କେତେ ଜଣ ମୋକ୍ଷ କାମନା କରିକି କରୁଛନ୍ତି। ସେଥିପାଇଁ ଭାଗବତ ମହାରାଜ କହିଲେ, ସେ ଯେକୌଣସି ପ୍ରକାର କରନ୍ତୁ ନା କାହିଁକି, କିନ୍ତୁ ଆରାଧନା କରିବା ଦରକାର। ସେ ମୋକ୍ଷ ବାଞ୍ଛା କରିକି ଆରାଧନା କରନ୍ତୁ କି କୌଣସି କାମନା ରଖି କରନ୍ତୁ କି କୌଣସି ନିଷ୍କାମ ଭାବରେ କରନ୍ତୁ, ଯାହା ବି ହେଉନା କାହିଁକି କୃଷ୍ଣଙ୍କୁ ଭଜନ କରିବା ଦରକାର, ଆରାଧନା କରିବା ଦରକାର, ଉପାସନା କରିବା ଦରକାର। ସେଥିପାଇଁ କହିଲେ ଯେ ଭକ୍ତି ଯୋଗ ମାଧ୍ୟମରେ ସେମାନେ ଯାହା ବି ତାଙ୍କ ମନରେ କାମନା ଥାଉ ନା କାହିଁକି, ସମସ୍ତେ ଭକ୍ତି ଯୋଗ ଆଚରଣ କରିବା ଦରକାର। ସେଥିପାଇଁ ଗୀତାରେ କୃଷ୍ଣ କହୁଛନ୍ତି ଅର୍ଜୁନଜୀଙ୍କୁ, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ, ଯେ ଚାରି ପ୍ରକାର ବ୍ୟକ୍ତି ସୁକୃତିବାନ ବ୍ୟକ୍ତି କହୁଛନ୍ତି, ଚାରି ପ୍ରକାର ସୁକୃତିବାନ ବ୍ୟକ୍ତି ମଧ୍ୟ ଭଜନ କରନ୍ତି। ସେମାନେ କିଏ କିଏ ନା ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ପ୍ରଥମେ କହିଲେ କ'ଣ ନା ଆର୍ତ। ଯେତେବେଳେ ଜଣେ ବିପଦରେ ପଡ଼ିଥାନ୍ତି, ସେତେବେଳେ କ'ଣ କରନ୍ତି ନା ସେ କୃଷ୍ଣଙ୍କୁ ଡାକନ୍ତି, ଚିତ୍କାର କରିକି ଡାକନ୍ତି। ଜିଜ୍ଞାସୁ, ଯେଉଁମାନେ କୃଷ୍ଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ପରମାର୍ଥ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ମୋତେ ଡାକନ୍ତି, ଭଜନ କରନ୍ତି ମୋତେ। ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ, ଯେଉଁମାନେ କିଛି ଭୌତିକ ସମ୍ପତ୍ତି ପ୍ରାପ୍ତ ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ମଧ୍ୟ ମୋତେ ଭଜନ କରନ୍ତି। ଜ୍ଞାନୀ, ଆଉ ଯେଉଁମାନେ କିଛି ଜ୍ଞାନ ଲାଭ କରିବା ପାଇଁ ଇଚ୍ଛା କରନ୍ତି, ଜ୍ଞାନୀମାନେ, ସେମାନେ ମଧ୍ୟ ମୋତେ ଭଜନ କରନ୍ତି। ତ ଆର୍ତରେ କିଏ ଯିବେ? ଆର୍ତରେ ଯିବେ ହେଉଛନ୍ତି ଗଜେନ୍ଦ୍ର, ଯିଏକି ଚିତ୍କାର କରିକି ଡାକିଲେ କେତେବେଳେ ନା ଯେତେବେଳେ ତାଙ୍କର ସେ ବିପଦର ସମ୍ମୁଖୀନ ହେଇଥିଲେ। ଆଉ କିଏ? ଆର୍ତ ଜିଜ୍ଞାସୁ। ଜିଜ୍ଞାସୁ ମଧ୍ୟରେ ଯିବେ ଶୌନକ ଆଦି ଋଷିମାନେ, ଯେଉଁମାନେ ବହୁତ ଦିନ ଧରିକି ଯଜ୍ଞ କରୁଥିଲେ, କିନ୍ତୁ କୌଣସି ଆନନ୍ଦ ପ୍ରାପ୍ତ ହେଇପାରିଲେନି। ସେଥିପାଇଁ ସୂତ ଗୋସ୍ୱାମୀଙ୍କର ମୁଖ ନିଃସୃତ ହରିକଥା ଶ୍ରବଣ କରିବା ଦ୍ୱାରା ତାଙ୍କର ଯେଉଁ ସବୁ ପ୍ରକାର ସନ୍ଦେହ ଦୂରୀଭୂତ ହେଇଥିଲା, ସେମାନେ ପ୍ରକୃତ ଶାନ୍ତି ଲାଭ କରିଥିଲେ। ତ ସେମାନେ କ'ଣ ପାଇଁ ଆରାଧନା କରୁଥିଲେ ନା ଜିଜ୍ଞାସୁ, ସେମାନେ କିଛି ଜାଣିବା ପାଇଁ ଚାହୁଁଥିଲେ। ବହୁତ ଦିନ ଧରିକି ଯଜ୍ଞ କଲା ପରେ ସେମାନେ କିଛି ପ୍ରାପ୍ତ ହେଇପାରିଲେ ନାହିଁ। ସେଥିପାଇଁ ସେମାନେ ଭାଗବତ କଥା ମାଧ୍ୟମ ଦ୍ୱାରା, ଭାଗବତ କଥା ଶ୍ରବଣ କରିବା ଦ୍ୱାରା କ'ଣ ହେଲା ନା ସେମାନେ କୃଷ୍ଣଙ୍କ ବିଷୟରେ ଜାଣିପାରିଲେ। ଅର୍ଥାତ୍ ସେମାନେ କ'ଣ ପାଇଁ ଶ୍ରବଣ କରୁଥିଲେ ନା ଜିଜ୍ଞାସୁ ହେଇକି ଶ୍ରବଣ କରୁଥିଲେ, କିଛି ଜାଣିବା ପାଇଁ। ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ, ସେ ଅର୍ଥାର୍ଥୀରେ ଯିବେ କିଏ ନା ଧ୍ରୁବ ମହାରାଜ, କିଛି ରାଜସିଂହାସନ ପ୍ରାପ୍ତ ପାଇଁ। ଆଉ ଜ୍ଞାନୀ, ଜ୍ଞାନୀରେ ଯିବେ ଶୁକଦେବ ଗୋସ୍ୱାମୀ ମଧ୍ୟ ଯାଉଛନ୍ତି ଏବଂ ସନକାଦି ଋଷିମାନେ ମଧ୍ୟ ଯାଉଛନ୍ତି। ତ ପ୍ରଥମେ ହେଉଛନ୍ତି କିଏ ନା ଆର୍ତରେ ଡାକିଲେ କିଏ ନା ଗଜେନ୍ଦ୍ର। ଗଜେନ୍ଦ୍ର ଯିଏକି ଭାଗବତରେ ଅଛନ୍ତି, ଯିଏକି କ'ଣ କରୁଥିଲେ ନା ତାଙ୍କର ଗଜେନ୍ଦ୍ର ହେଉଛନ୍ତି ଜଣେ ହସ୍ତି। ସେ ତାଙ୍କର ପୁତ୍ର ପରିବାରମାନଙ୍କ ସହିତ ବହୁତ ଆନନ୍ଦରେ ଥିଲେ। ଥରେ କ'ଣ ହେଲା ନା ଗ୍ରୀଷ୍ମ ଋତୁ ପଡ଼ିଲା। ଗ୍ରୀଷ୍ମ ଋତୁ ସମୟରେ ସେ ଚିନ୍ତା କଲେ ସ୍ନାନ କରିବା ପାଇଁ ଯିବେ। ତାଙ୍କର ବନ୍ଧୁବର୍ଗ ସମସ୍ତଙ୍କୁ ମାନେ ଆତ୍ମୀୟ ସ୍ୱଜନମାନଙ୍କୁ ନେଇକି ତାଙ୍କର ପୁତ୍ର ସ୍ତ୍ରୀ ସମସ୍ତଙ୍କୁ ନେଇକି କ'ଣ କଲେ ନା ହସ୍ତି, ଯେହେତୁ ସେ ହାତୀ, ସେଥିପାଇଁ ତାଙ୍କର ଯେତେ ସବୁ ସ୍ତ୍ରୀ ଥିଲେ ପୁତ୍ର ଥିଲେ ସମସ୍ତଙ୍କୁ ନେଇକି କ'ଣ କଲେ ନା ସ୍ନାନ କରିବା ପାଇଁ ଗଲେ। ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍ତି ସେଇ ସମୟରେ ସ୍ନାନ କରୁ କରୁ ହଠାତ୍ ଉପରେ କ'ଣ ହେଲା ନା ଜଣେ ମକର, ଗୋଟେ ମକର ଆସିକି ସଙ୍ଗେ ସଙ୍ଗେ ତାଙ୍କର ପାଦକୁ ଧାରଣ କରିଛି ଏବଂ ତାଙ୍କୁ ଜଳ ଭିତରକୁ ଟାଣିବା ପାଇଁ ପ୍ରୟାସ କରୁଛି। ସେହି ସମୟରେ କ'ଣ ହେଲା ନା ସେ ବହୁତ ପ୍ରୟାସ କଲେ, ଗଜେନ୍ଦ୍ର ବହୁତ ପ୍ରୟାସ କଲେ ସେଇ କୁମ୍ଭୀର କବଳରୁ ରକ୍ଷା ପାଇବା ପାଇଁ, କିନ୍ତୁ କୌଣସି ପ୍ରକାର ରକ୍ଷା ପାଇପାରିଲେ ନାହିଁ। କାହିଁକିନା ଜଳରେ ଜଳଚରମାନଙ୍କର ଶକ୍ତି ଅଧିକ ରହିବ, ଆଉ ଏମାନେ ହେଉଛନ୍ତି ସ୍ଥଳଚର ପ୍ରାଣୀ। ସ୍ଥଳଚର ପ୍ରାଣୀମାନେ ଜଳରେ ତାଙ୍କର ଶକ୍ତିଟା ଟିକେ କମ୍, ମାନେ ଜଳରେ ତାଙ୍କର ପ୍ରଭାବ ସେମାନେ ଦେଖାଇ ପାରିବେ ନାହିଁ ଏତେ। ତ କ'ଣ ହେଲା ନା ସେ ତାଙ୍କୁ ରକ୍ଷା କରିବା ପାଇଁ, ସେ ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ ସମସ୍ତେ ପ୍ରୟାସ କଲେ। ତାଙ୍କର ଯେଉଁ ସ୍ତ୍ରୀ ପୁତ୍ର ସମସ୍ତେ ପ୍ରୟାସ କଲେ, କିନ୍ତୁ ସମସ୍ତେ ବିଫଳ ହେଇଗଲେ। କିନ୍ତୁ ବିଫଳ ହେଲେ ତାପରେ ସମସ୍ତେ ତାଙ୍କୁ ଛାଡ଼ିକି ଚାଲିଗଲେ। ଯେତେବେଳେ ଛାଡ଼ିକି ଚାଲିଗଲେ ସେତେବେଳେ ସେ ନିରାଶ ହୋଇ ମାନେ ସମ୍ପୂର୍ଣ୍ଣ ରୂପରେ ଆଶ୍ରୟହୀନ ହେଇଗଲେ, ତାଙ୍କର କେହି ଆଉ ଆଶ୍ରୟ ରହିଲେ ନାହିଁ। ସେତେବେଳେ ସେ କୃଷ୍ଣଙ୍କୁ ଚିନ୍ତା କଲେ ଯେ ସେ ଯେହେତୁ ପୂର୍ବଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥିଲେ, ସେଥିପାଇଁ ତାଙ୍କର ଯେଉଁ ପୂର୍ବରୁ ସେ ଭଜନ କରିଥିଲେ, ସେ ଭଜନ ପ୍ରଭାବରେ ତାଙ୍କର କ'ଣ ଥିଲା ନା ସେ ଯେଉଁ ଭଗବତ ଆରାଧନା କରୁଥିଲେ, ଯେଉଁ ସ୍ତୁତି ପାଠ କରୁଥିଲେ, ସେଇ ପ୍ରକାର ସେ କ୍ରନ୍ଦନ କରିକି ସ୍ତୁତି କଲେ ଭଗବାନଙ୍କୁ। ତ ସେ ଯେଉଁ କ୍ରନ୍ଦନ କରିକି ସ୍ତୁତି କଲେ, କାହିଁକି ସ୍ତୁତି କଲେ ନା ବିପଦରେ ପଡ଼ିଥିବାରୁ। ମାନେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେ ବିପଦରେ ପଡ଼ିଥିଲେ, ଆର୍ତ, ତାକୁ ଆର୍ତ ବୋଲି କୁହାଯାଏ, ମାନେ ଆର୍ତିରେ ସେ ଚିତ୍କାର କରି ଡାକୁଛନ୍ତି, ସେଥିପାଇଁ କୃଷ୍ଣ ତାଙ୍କ କଥା ଶୁଣିଲେ, ଆର୍ତ ଗଲେ। ଜିଜ୍ଞାସୁରେ ହେଉଛନ୍ତି କିଏ ନା ଏ ଯେଉଁ ଶୌନକ ଆଦି 88,000 ଋଷିମାନେ, ସେମାନେ ବହୁତ ଦିନ ଧରିକି ଯଜ୍ଞ କରୁଛନ୍ତି, କିନ୍ତୁ ଯଜ୍ଞ କରିବା ଦ୍ୱାରା ସେମାନେ କିଛି ସାର ପ୍ରାପ୍ତ ହେଉନାହାନ୍ତି, ଯଜ୍ଞ କରିକି ଶାନ୍ତି ଲାଭ କରିପାରୁନାହାନ୍ତି। ସେଥିପାଇଁ ଯେତେବେଳେ ସୂତ ଗୋସ୍ୱାମୀ ପାଦ ଆସିଲେ, ସୂତ ଗୋସ୍ୱାମୀ ପାଦଙ୍କ ନିକଟରୁ ସେମାନେ ହରିକଥା ଶ୍ରବଣ କଲା ପରେ ସେମାନଙ୍କର ମନରେ ଶାନ୍ତି ଆସିଛି ଏବଂ ସେମାନେ କହିଲେ ଯେ ବହୁତ ଦିନ ଧରିକି ଆମେ ଯେଉଁ ଏ ଜଙ୍ଗଲଟିକୁ କେବଳ ଧୂମ୍ରମୟ କରିସାରିଲୁଣି, କିନ୍ତୁ କୌଣସି ଶାନ୍ତି ମିଳୁନାହିଁ। ତ ଆପଣଙ୍କ ନିକଟରୁ ଆମେ ଖୋଜୁଥିଲୁ ଯେ ଏଇ ପ୍ରକାର କ'ଣ ରାସ୍ତା ରହିଛି, ଏଇ ପ୍ରକାର କ'ଣ କରିବା ଦ୍ୱାରା ଆମର ଏଇ କଳିଯୁଗର ଲୋକମାନଙ୍କର ଉଦ୍ଧାର ମଧ୍ୟ ହେଇପାରିବ ଆଉ ଦୁଇରେ ଆମେ ମଧ୍ୟ ଏତେ ଦିନ ଧରିକି ଯେଉଁ ଯଜ୍ଞ କରୁଛୁ, କୌଣସି ପ୍ରକାର ଉତ୍ତମ ମାର୍ଗର ଅନୁସନ୍ଧାନ ପାଇପାରୁନାହୁଁ। ଯେତେବେଳେ ସେମାନେ ହରିକଥା ଶ୍ରବଣ କଲେ, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ରୂପରେ ଆନନ୍ଦ ଲାଭ କଲେ ଏବଂ ଉତ୍ତମ ମାର୍ଗ, ପ୍ରକୃତ ମାର୍ଗ କ'ଣ, ପ୍ରକୃତ ମାର୍ଗ ଯେ ଭକ୍ତି ମାର୍ଗ, ଶ୍ରବଣାଖ୍ୟା ଭକ୍ତି, ସେମାନେ ଜାଣିପାରିଲେ। ଅର୍ଥାତ୍ କାହିଁକି ସେମାନେ ଜିଜ୍ଞାସୁ, ମାନେ ସେମାନଙ୍କର କିଛି ଜାଣିବାର ଇଚ୍ଛା ଥିଲା, ସେଥିପାଇଁ ଯଜ୍ଞ କରୁଥିଲେ। ତ ଆର୍ତ, ଜିଜ୍ଞାସୁ ଆଉ ଅର୍ଥାର୍ଥୀ। ଅର୍ଥାର୍ଥୀରେ ତ ଆମେ ଧ୍ରୁବ ମହାରାଜଙ୍କ କଥା ଶ୍ରବଣ କରିବା। ଆଉ ରହିଲେ କିଏ ନା ଜ୍ଞାନୀ ଶୁକଦେବ ଗୋସ୍ୱାମୀ ପାଦ, ଯିଏକି ଭଗବାନଙ୍କର ଯାହାକୁ ଲୀଳାଶୁକ ବୋଲି କୁହାଯାଇଛି। ଶୁକଦେବ ଗୋସ୍ୱାମୀ ପାଦ ହେଉଛନ୍ତି ଗୋଲକର। ସେ ମର୍ତ୍ତମଣ୍ଡଳକୁ ଆସିଛନ୍ତି କ'ଣ ପାଇଁ ନା ଜଗତବାସୀଙ୍କୁ, ଏ ଭୂଲୋକର ଅଧିବାସୀମାନଙ୍କୁ ଭାଗବତ କଥା ପରିବେଷଣ ପୂର୍ବକ ସମସ୍ତଙ୍କୁ ଏଇ ଗୋଲୋକରୁ, ଏ ଭୂଲୋକରୁ ଗୋଲୋକକୁ ନେଇଯିବା ପାଇଁ। ସେଥିପାଇଁ ଶୁକଦେବ ଗୋସ୍ୱାମୀପାଦ ପ୍ରଥମେ କ'ଣ ଥିଲେ ନା ପ୍ରଥମେ ଜ୍ଞାନୀ ଥିଲେ। ପ୍ରଥମେ ଯେତେବେଳେ ସେ ଜନ୍ମ ହେଲେ, ଜନ୍ମ ହେବା ପରେ ପରେ ସଙ୍ଗେ ସଙ୍ଗେ ଚାଲିଗଲେ, ଯାଇକି ବଣରେ କ'ଣ କଲେ ନା ଧ୍ୟାନମଗ୍ନ ହେଲେ। ନିର୍ବିଶେଷ ବ୍ରହ୍ମବାଦୀ ଥିଲେ। ପ୍ରଥମେ ଲୀଳା କରୁଛନ୍ତି, କାହିଁକିନା ସେମାନେ ଯଦି ଲୀଳା କରିକି ଜଗତକୁ ଶିକ୍ଷା ନ ଦେବେ, ତାହେଲେ ଲୋକମାନେ ଶିକ୍ଷା ପ୍ରାପ୍ତ ହୋଇପାରିବେ ନାହିଁ। ସେଥିପାଇଁ ଶୁକଦେବ ଗୋସ୍ୱାମୀପାଦ ଜଣେ ମହାଭାଗବତ ହେଇକି ମଧ୍ୟ ସେ ପ୍ରଥମେ ଲୀଳା କଲେ, ଜ୍ଞାନୀ ହେବାର ଲୀଳା। ଯେତେବେଳେ କ'ଣ ହେଲା ନା ବ୍ୟାସଦେବଜୀ ଯେତେବେଳେ ତାଙ୍କର ତିନି ଜଣ ଶିଷ୍ୟଙ୍କୁ ପଠାଇଛନ୍ତି ଯେ ଯାଅ, ଶୁକଦେବ ଗୋସ୍ୱାମୀ ବଣରେ ବ୍ରହ୍ମଚିନ୍ତନ କରୁଛନ୍ତି, ତାଙ୍କୁ ଏଇ ଶ୍ଲୋକ ଗୁଡ଼ିକ କହିବ। କୃଷ୍ଣଙ୍କର ରୂପ ବର୍ଣ୍ଣନା କଲେ, କୃଷ୍ଣଙ୍କର ଗୁଣ ବର୍ଣ୍ଣନା କଲେ। ସେତେବେଳେ କ'ଣ ହେଲା ନା ଯେତେବେଳେ କୃଷ୍ଣଙ୍କର ରୂପ ବର୍ଣ୍ଣନା ଶ୍ରବଣ କଲେ, କ'ଣ ନା ବର୍ହା ପୀଡ଼ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରଂ ବିଭ୍ରତବାସ କନକ କପିଶ ବୈଜୟନ୍ତୀ ଚ ମାଲಂ ରନ୍ଧ୍ରାରବେଣୁଅଧର ସୁଧୟା ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସପଦରମଣଂ ପ୍ରାବିଶତ ଗୀତକୀର୍ତ୍ତି। ଯେତେବେଳେ ବ୍ୟାସଦେବଜୀ ତାଙ୍କର ଶିଷ୍ୟମାନଙ୍କୁ ପ୍ରେରଣ କଲେ ଯେ ତୁମେ ଯାଅ, ଶୁକଦେବ ଗୋସ୍ୱାମୀଙ୍କୁ ଏହି ପ୍ରକାର କୃଷ୍ଣଙ୍କର ରୂପ ବର୍ଣ୍ଣନା କରିବ, ତ ଶୁକଦେବ ଗୋସ୍ୱାମୀପାଦ ସେତେବେଳେ ବ୍ରହ୍ମଚିନ୍ତନ କରୁଥିଲେ। ସେ ଚିନ୍ତା କଲେ, ସେ ଭାବିଲେ କ'ଣ ଯେଉଁ ଏମାନେ ଯେଉଁ ରୂପ ବର୍ଣ୍ଣନା କଲେ, ସେ ପ୍ରଥମେ ରୂପ ପ୍ରତି ଆକୃଷ୍ଟ ହୋଇଗଲେ। ଆକୃଷ୍ଟ ହୋଇଗଲା ପରେ ଚିନ୍ତା କରୁଛନ୍ତି, ଆଚ୍ଛା ମୁଁ ଯଦି ସେଇ ରୂପ ପ୍ରତି ଆକୃଷ୍ଟ ହେଇକି ଯଦି ଚାଲିଯାଏ, ଯଦି ସେ ବ୍ୟକ୍ତିର ଗୁଣ ନଥାଏ, ତାହେଲେ ତ ମୋର କିଛି ଲାଭ ହେବ ନାହିଁ। ଯଦି ଗୁଣ କିଛି ନଥାଏ, ଖାଲି ରୂପ ପାଇଁ ମୁଁ ଯଦି ତାଙ୍କ ନିକଟକୁ ଚାଲିଯାଏ, ତାହେଲେ ମୁଁ ପ୍ରକୃତ ଲାଭ ପ୍ରାପ୍ତ ହୋଇପାରିବି ନାହିଁ। ସେତେବେଳେ ସେ ଏ ପ୍ରକାର ଚିନ୍ତା କରିକି ରହିଗଲେ। ସେତେବେଳେ ଶିଷ୍ୟମାନେ ଜାଣିପାରିଲେ ଯେ ନା, ତାଙ୍କୁ ଗୁଣ ବର୍ଣ୍ଣନା ଶ୍ରବଣ କରିବା ପାଇଁ ପଡ଼ିବ। ଅହୋ ବକିଜଂସ୍ତନ କାଳକୂଟ ଜିଘାଂସୟା ପ୍ୟୟ ସ୍ୱାଧ୍ୱି ଲେବେ ଧାତ୍ରୀ ଲେବେ ଗତି ଧାତ୍ରୀ ଅଚିତା ତତନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ସେତେବେଳେ କ'ଣ କଲେ ନା ଗୁଣ ବର୍ଣ୍ଣନା କଲେ। ଗୁଣ କ'ଣ ନା କହୁଛନ୍ତି, ଦେଖ ଏଇ ପ୍ରକାର କୃଷ୍ଣଙ୍କର ଗୁଣ, ଯିଏକି ପୁତନା ବାଳଘାତିନୀ କୃଷ୍ଣଙ୍କୁ ମାରିବା ପାଇଁ ନିଜର ସ୍ତନରେ ହଳାହଳ ବିଷ ଅର୍ପଣ କରିକି ଆସିଥିଲା, ବିଷଲେପନ କରିକି ଆସିଥିଲା, ତାକୁ ମଧ୍ୟ କୃଷ୍ଣ କ'ଣ କଲେ ନା ମାତୃପଦ ଦେଇଦେଲେ। ମାନେ ଜଣେ ମାରିବା ପାଇଁ ଆସିଥିଲା କୃଷ୍ଣଙ୍କୁ, ତାକୁ ମାତୃପଦ ଦେଇଦେଲେ, ତ ତାଙ୍କ ଭଳି ଦୟାଳୁ ବ୍ୟକ୍ତି କେହି ଅଛନ୍ତି? ଯିଏ ମାରିବା ପାଇଁ ଆସିଥିଲା ତାଙ୍କୁ ଯଦି ସେ ମାତୃପଦ ଦେଉଛନ୍ତି, ତାହେଲେ ତାଙ୍କ ଭଳି ଦୟାଳୁ ବ୍ୟକ୍ତି ଆଉ ଜଗତରେ କିଏ ଅଛନ୍ତି? କଂ ବା ଦୟାଳୁ ଶରଣଂ ବ୍ରଜେମ। ଏହି ପ୍ରକାର କେଉଁ ଦୟାଳୁ ବ୍ୟକ୍ତିଙ୍କ ପାଖକୁ, କେଉଁ ଦୟାଳୁ ପୁରୁଷ ପାଖକୁ ମୁଁ ଯିବି କୃଷ୍ଣଙ୍କ ଛଡ଼ା? ତ କହିବାର ତାତ୍ପର୍ଯ୍ୟ ହେଲା, ଏ ପ୍ରକାର ଯେତେବେଳେ ସେ ଶ୍ରବଣ କରିଛନ୍ତି, ସେତେବେଳେ ଶୁକଦେବ ଗୋସ୍ୱାମୀପାଦ ବ୍ୟାସଦେବଜୀଙ୍କ ନିକଟକୁ ଫେରି ଆସିଛନ୍ତି, ତାଙ୍କ ନିକଟରୁ ହରିକଥା ଶ୍ରବଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରିଛନ୍ତି, ଯାହାକି ଆମେ ଭାଗବତ ଏବେ ଶ୍ରବଣ କରୁଛୁ ତାଙ୍କରି କୃପାରୁ। ତ କହିବାର ତାତ୍ପର୍ଯ୍ୟ ହେଲା ଯେ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ତ ସେ ମଧ୍ୟରୁ ଧ୍ରୁବ ମହାରାଜଙ୍କର ଚରିତ୍ର ଭିତରେ ଆମେ ପ୍ରବେଶ କରିବା। ଧ୍ରୁବ ମହାରାଜ ହେଉଛନ୍ତି ଅର୍ଥାର୍ଥୀ। ଯେତେବେଳେ ବ୍ରହ୍ମାଜୀ ସୃଷ୍ଟି ଆରମ୍ଭ କଲେ, ସେତେବେଳେ ପ୍ରଥମେ କ'ଣ କଲେ ନା ସ୍ୱୟମ୍ଭୁବ ମନୁ ଏବଂ ଶତରୂପାଙ୍କୁ ଜନ୍ମ ଦେଲେ। କାହିଁକିନା ପୂର୍ବରୁ ସେ ନାରଦ ମହାରାଜ ତାଙ୍କ ପାଖରୁ ପ୍ରକଟ ହେଲେ ଏବଂ ସନକାଦି ଋଷିମାନେ ମଧ୍ୟ ପ୍ରକଟ ହେଲେ, କିନ୍ତୁ ସେମାନେ କ'ଣ କଲେ ନା ସମସ୍ତେ ବ୍ରହ୍ମଚାରୀ ହେଇଗଲେ। ତାର ଅର୍ଥ ସେମାନଙ୍କ ଦ୍ୱାରା ଆଉ ଜଗତରେ ପ୍ରଜା ସୃଷ୍ଟି ହେଇପାରିଲେ ନାହିଁ। ସେଥିପାଇଁ ବ୍ରହ୍ମାଜୀ କ'ଣ କଲେ ନା ସ୍ୱୟମ୍ଭୁବ ମନୁଙ୍କୁ ସୃଷ୍ଟି କଲେ ଏବଂ ଶତରୂପାଙ୍କୁ ସୃଷ୍ଟି କଲେ। ଯେଉଁ ସ୍ୱୟମ୍ଭୁବ ମନୁ ଏବଂ ଶତରୂପାଙ୍କ ପାଖରୁ ଦୁଇ ଜଣ ପୁତ୍ର ହେଲେ, ଉତ୍ତାନପାଦ ଆଉ ପ୍ରିୟବ୍ରତ। ସେଇ ଉତ୍ତାନପାଦଙ୍କର ଦୁଇ ଜଣ ପତ୍ନୀ, ସୁରୁଚି ଏବଂ ସୁନୀତି। ସେ ଉତ୍ତାନପାଦଙ୍କର ଦୁଇ ଜଣ ପତ୍ନୀଙ୍କର ନାମ ହେଉଛି, ଜଣଙ୍କର ନାମ ହେଉଛି ସୁରୁଚି ଏବଂ ଜଣଙ୍କର ନାମ ହେଉଛି ସୁନୀତି। ଯିଏ ସୁରୁଚି, ତାଙ୍କ ପ୍ରତି ଟିକେ ରାଜା ଉତ୍ତାନପାଦଙ୍କର ଟିକେ ଆସକ୍ତି ଥିଲା ନା, ତାଙ୍କର ସେ ରୂପବାନ ଥିଲେ, କିନ୍ତୁ ସୁନୀତିଙ୍କ ପ୍ରତି ତାଙ୍କର ସେତେ ଆଦର ନଥିଲା। ସେ ତାଙ୍କୁ ବିବାହ କରିଥିଲେ, କିନ୍ତୁ ସୁନୀତିଙ୍କ ପ୍ରତି ସେ ଏତେ ସ୍ନେହ କରୁନଥିଲେ, ଆଦର ମଧ୍ୟ କରୁନଥିଲେ। ତ ସେଇ ସୁରୁଚିଙ୍କର ପୁତ୍ର ନାମ ହେଉଛି ଉତ୍ତମ ଏବଂ ସୁନୀତିଙ୍କର ପୁତ୍ର ନାମ ହେଉଛନ୍ତି ଧ୍ରୁବ ମହାରାଜ। ସେ ସୁନୀତି କ'ଣ ନା ସେ ଉତ୍ତମ ନୀତି ସମ୍ପନ୍ନ। ଯେ ସୁରୁଚି ସେ କ'ଣ କରନ୍ତି ନା ତାଙ୍କର ରୁଚି ଅନୁସାରେ ସେ ସବୁକିଛି କରନ୍ତି। ସେ କାହାରି କଥା ଶ୍ରବଣ କରନ୍ତିନି, ତାଙ୍କର ରୁଚି ଅନୁସାରେ ଯାହା ଇଚ୍ଛା ସେ ତାହା କରିବେ। କିନ୍ତୁ ଯିଏ ସୁନୀତି ଥିଲେ ସେ ଟିକେ ନୀତି ସମ୍ପନ୍ନ ଥିଲେ। ତ ସେଥିପାଇଁ କ'ଣ ହେଲା ନା ଥରେ ରାଜା ଉତ୍ତାନପାଦ ବସିଛନ୍ତି ସିଂହାସନରେ ଏବଂ ତାଙ୍କର ପୁତ୍ର ଉତ୍ତମଙ୍କୁ କୋଳରେ ବସେଇଛନ୍ତି। ତ ସେଇ ସମୟରେ କ'ଣ ହେଇଛି ନା ଧ୍ରୁବ ମହାରାଜ ଦୌଡ଼ି ଦୌଡ଼ି ଆସିଲେ, ଦେଖିଲେ ଯେ ତାଙ୍କ ଭାଇ ସିଂହାସନରେ ବସିଛନ୍ତି ବାପାଙ୍କ ସହିତ। ତ ଛୋଟ ଯେହେତୁ 5 ବର୍ଷର ବାଳକ ଧ୍ରୁବଜୀ, ସେ ଭାବିଲେ ଯେହେତୁ ବାପାଙ୍କ କୋଳରେ ମୋ ଭାଇ ବସିଛନ୍ତି ସେଥିପାଇଁ ମୁଁ ମଧ୍ୟ ଟିକେ ବସିବି। 5 ବର୍ଷର ଶିଶୁ ତ ସେଇ ପ୍ରକାର ବୁଦ୍ଧି ତ ରହିବ ହିଁ ସ୍ୱାଭାବିକ ଭାବରେ ବାପାଙ୍କ କୋଳରେ ବସିବା ପାଇଁ। ସେଥିପାଇଁ ସେ ମଧ୍ୟ ଇଚ୍ଛା କଲେ ପିତାଙ୍କ କୋଳରେ ବସିବେ ବୋଲି। ସେଥିପାଇଁ ଆସିକି କହିଲେ ଯେ ପିତା, ମୁଁ ଆପଣଙ୍କ କୋଳରେ ବସିବା ପାଇଁ ଚାହେଁ। ତ ସେଇ ସମୟରେ କ'ଣ ହେଇଛି ନା ଏ ପ୍ରକାର ସେ ପ୍ରୟାସ କରୁଛନ୍ତି ପିତାଙ୍କ କୋଳରେ ବସିବା ପାଇଁ। ସେଇ ସମୟରେ କ'ଣ ହେଇଛି ନା ଆସିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ ବିମାତା, ତାଙ୍କର ସାବତ ମା, ଯିଏକି ସୁରୁଚି। ସେ କହୁଛନ୍ତି ଧ୍ରୁବଜୀଙ୍କୁ ଯେ ତୁମେ ଯେଉଁ ସିଂହାସନରେ ବସିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ତୁମେ ରାଜାଙ୍କର ପୁତ୍ର ହେଇପାର। ସମସ୍ତେ ତ ଜାଣନ୍ତି ତୁମେ ଉତ୍ତାନପାଦ ରାଜାଙ୍କର ପୁଅ, କିନ୍ତୁ ତୁମେ ରାଜପୁତ୍ର ହିସାବରେ ତୁମର ସିଂହାସନରେ ବସିବାର ଅଧିକାର ଥାଇପାରେ, କିନ୍ତୁ ତୁମେ ଯେହେତୁ ମୋ ଗର୍ଭରୁ ପ୍ରକଟ ହେଇନ, ମୋ ଗର୍ଭରୁ ଉତ୍ପନ୍ନ ହେଇନାହ, ଜନ୍ମ ହେଇନାହ ମୋ ଗର୍ଭରୁ, ସେଥିପାଇଁ ତୁମକୁ ଏଇ ସିଂହାସନରେ ବସିବାର ଅଧିକାର ନାହିଁ। କହୁଛନ୍ତି ତୁମେ ବୋଧେ ଚପଳମତି, ତୁମେ ଜାଣିନାହ, ସେଥିପାଇଁ ତୁମେ ଚାହୁଁଛ ଏଇ ସିଂହାସନରେ ବସିବା ପାଇଁ, କିନ୍ତୁ ପ୍ରକୃତ ପକ୍ଷରେ ତୁମେ ଯେବେ ମୋରି ଗର୍ଭରୁ ଜନ୍ମଲାଭ କରିବ ସେତେବେଳେ ଯାଇକି ସିଂହାସନରେ ବସିପାରିବ, ଅଥବା ଏବେ ତୁମକୁ ବସିବା ପାଇଁ ଦିଆଯିବ ନାହିଁ। ସେତେବେଳେ କହୁଛନ୍ତି ସୁରୁଚି ଯେ ଯଦି ତୁମେ ଯାଅ ଆରାଧନା କର, ସେ ବିଷ୍ଣୁଙ୍କୁ ଆରାଧନା କର, ବିଷ୍ଣୁଙ୍କୁ ଆରାଧନା କରିକି ତୁମେ ତାଙ୍କ ପାଖରୁ ବରପ୍ରାପ୍ତ ହୁଅ, ତାଙ୍କର କୃପା ପ୍ରାପ୍ତ ହୁଅ। କୃପା ପ୍ରାପ୍ତ ହେଲା ପରେ ତାଙ୍କରି କୃପାରୁ ତୁମେ ଯେତେବେଳେ ମୋରି ଗର୍ଭରେ ଜନ୍ମ ହେବ, ସେତେବେଳେ ଯାଇକି ତୁମକୁ ଏଇ ସିଂହାସନରେ, ରାଜସିଂହାସନରେ ବସିବାର ଅଧିକାର ଦିଆଯିବ, ତା ପୂର୍ବରୁ ନୁହେଁ। ତ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଠି କହୁଛନ୍ତି, ସୁନ୍ଦର କଥା କହୁଛନ୍ତି। କ'ଣ ନା ବିଶ୍ୱନାଥ ପାଦ କହୁଛନ୍ତି ଯେ ଯେଉଁ ଆରାଧନା କଥା କହିଲେ, ବିଷ୍ଣୁଙ୍କୁ ଆରାଧନା କର, ତାଙ୍କରି କୃପା ହେଲେ ଯାଇକି ତୁମେ ମୋରି ଗର୍ଭରୁ ଜନ୍ମ ହେବ, ତାପରେ ଯାଇକି ସିଂହାସନରେ ବସିବ। ବିଶ୍ୱନାଥ ପାଦ କହୁଛନ୍ତି ତାଙ୍କର ତ ସିଏ ତ ହରିଭଜନ କରୁନଥିଲେ, ସୁରୁଚି ତ ହରିଭକ୍ତା ନୁହନ୍ତି ନା, ଆଉ ସିଏ ହଠାତ୍ ଉପରେ ହରିଭଜନ କରିବାର ମାନେ ଭଗବାନଙ୍କୁ ଡାକିବାର କଥା କହିଲେ କାହିଁକି? ନା ସିଏ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ଯେହେତୁ ରାଜା ବସିଛନ୍ତି, ତ ରାଜାଙ୍କ ସମ୍ମୁଖରେ ସେ ନିଜକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ହେଉଛି ହରିଭକ୍ତ ବୋଲି ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ସେ ହରିଭକ୍ତା ନୁହେଁ। ବିଶ୍ୱନାଥ ପାଦ କହୁଛନ୍ତି ଯେ ବାସ୍ତବରେ ସେ ହରିଭକ୍ତା ନୁହନ୍ତି, କେବଳ ରାଜା ଯେହେତୁ ପାଖରେ ଅଛନ୍ତି ସେଥିପାଇଁ ସେ ସେଇ ପ୍ରକାର କହୁଛନ୍ତି। ଆଉ ଏଇ ପ୍ରକାର ଯେଉଁ କହିଲେ, ଏଇ ପ୍ରକାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ତୁମେ ବାସ୍ତବରେ ତ ସେ ଛୋଟ ଶିଶୁକୁ ତ ତୁମେ ମରିଯାଅ ବୋଲି କହିପାରିବେନି, କାହିଁକିନା ରାଜା ଅଛନ୍ତି, ରାଜାଙ୍କ ସମ୍ମୁଖରେ ତାଙ୍କ ପୁଅକୁ ମରିଯାଅ ବୋଲି କହିବାଟା ଠିକ୍ ହେବ ନାହିଁ। ସେଥିପାଇଁ ସେ ପରୋକ୍ଷ ଭାବରେ କହିଲେ, ଅର୍ଥାତ୍ ମରିଯିବା ପାଇଁ ନ କହିକି ପରୋକ୍ଷ ଭାବରେ ମରିଯା ବୋଲି କହିଲେ। ପରୋକ୍ଷ ଭାବରେ ମରିଯାଅ କେମିତି ନା ଜଣେ କୃଷ୍ଣଙ୍କୁ କି ବିଷ୍ଣୁଙ୍କୁ ଆରାଧନା କରିବ, ଆରାଧନା କରି ଆଗେ ତ ତାକୁ କହିଲେ ଯେ ମୋରି ଗର୍ଭରେ ଜନ୍ମ ହେବା ପରେ ଯାଇକି ତୁମେ ସିଂହାସନରେ ବସିପାରିବ। ତ ଗର୍ଭରେ ଜନ୍ମ ହେବ କେମିତି? ସେ ତ ଏବେ ବଞ୍ଚିଛନ୍ତି, ବଞ୍ଚିଥିବା ଅବସ୍ଥାରେ ତ ଗର୍ଭ ଭିତରେ ପ୍ରବେଶ କରିପାରିବେନି, ତାର ଅର୍ଥ ତାଙ୍କୁ ମରିବା ପାଇଁ ପଡ଼ିବ। ମଲା ପରେ ଯାଇକି ସିଏ ଆରାଧନା କରିକି ମରିବେ, ମରିଲା ପରେ ଯାଇକି ମୋ ଗର୍ଭରୁ ଜନ୍ମ ହେବେ। ତାର ଅର୍ଥ ସେ ପ୍ରତ୍ୟକ୍ଷ ଭାବରେ ମରିଯାଅ ବୋଲିକି ନ କହିକି ପରୋକ୍ଷ ଭାବରେ କହୁଛନ୍ତି ତୁମେ ମରିଯାଅ, ଆଉ ତୁମ ମା ମଧ୍ୟ କ୍ରନ୍ଦନ କରନ୍ତୁ। ଏଇ ପ୍ରକାର ଭାବ କହୁଛନ୍ତି ବିଶ୍ୱନାଥ ପାଦ। ତ କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇ ପ୍ରକାର ସେ କହିଲା ପରେ ଯେଉଁ ପ୍ରକାର ଗୋଟିଏ ସର୍ପ ଶୋଇଥିବା ଅବସ୍ଥା, ଯଦି ସର୍ପକୁ ଯଦି ସଙ୍ଗେ ସଙ୍ଗେ ତାର ମସ୍ତକରେ ଆଘାତ କରାଯାଏ, ସେ ଯେଉଁ ପ୍ରକାର କ୍ରୋଧାନ୍ୱିତ ହେଇକି ଚାଲିଯାଏ, ସେଇ ପ୍ରକାର ଧ୍ରୁବ ମହାରାଜକୁ ମଧ୍ୟ ସେ ବିମାତାଙ୍କର ବାକ୍ୟ ବାଣ ଦ୍ୱାରା ଏହି ପ୍ରକାର ବିଦ୍ଧ ହେଇଗଲେ ଯେ କ୍ରନ୍ଦନ କରି କରି କ୍ରନ୍ଦନ କରୁଛନ୍ତି, ମାନେ ରାଗିକି କ୍ରନ୍ଦନ କରୁଛନ୍ତି, ରାଗିଗଲେ ସଙ୍ଗେ ସଙ୍ଗେ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କରି କରି କ'ଣ କଲେ ନା ଚାଲିଗଲେ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଯାଇଛନ୍ତି, ମା ଦେଖୁଛନ୍ତି ଯେ ଧ୍ରୁବଜୀ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କଲା ଅବସ୍ଥାରେ ତ ସେ କିଛି କହିବେ ନାହିଁ କ'ଣ ହେଲା ଘଟଣା। ତ ଯେଉଁମାନେ ସବୁ ପୁରବାସୀମାନେ ଥିଲେ ସେମାନଙ୍କୁ ପଚାରିଲେ ଯେ ଘଟଣା କ'ଣ, ନା ସମସ୍ତେ ବର୍ଣ୍ଣନା କଲେ ଯେ ଏଇ ପ୍ରକାର ଘଟଣା। ସେ ବସିବା ପାଇଁ ଚାହୁଁଥିଲେ ରାଜସିଂହାସନରେ, କିନ୍ତୁ ତାଙ୍କର ବିମାତାଙ୍କର କଟୁବଚନରେ ସେ ଏ ପ୍ରକାର କ୍ରନ୍ଦନ କରୁଛନ୍ତି, କ୍ରୋଧାନ୍ୱିତ ହେଇକି ଆସିଛନ୍ତି। ତ ସେତେବେଳେ ସୁନୀତି ମଧ୍ୟ ଟିକେ ଦୁଃଖ ପ୍ରକାଶ କଲେ, କହିଲେ ମୋର କପାଳରେ ତ ଦୁଃଖ ଲେଖା ହେଇଛି, ମୋତେ ତ ରାଜା ପ୍ରୀତି କରୁନାହାନ୍ତି, ଆଉ ଦୁଇରେ ଧ୍ରୁବ ମହାରାଜଙ୍କୁ ମଧ୍ୟ କୋଳରେ ବସିବା ପାଇଁ ଦେଲେନି, ସିଂହାସନରେ ବସିବା ପାଇଁ ଦେଲେନି। ତ ଏଇ ପ୍ରକାର ଟିକେ ଦୁଃଖ ପ୍ରକାଶ କରିକି ତାଙ୍କ ପୁତ୍ରକୁ କୋଳରେ ବସେଇଛନ୍ତି, ବସେଇକି ତତ୍ତ୍ୱ ଉପଦେଶ ପ୍ରଦାନ କରୁଛନ୍ତି। କ'ଣ ତତ୍ତ୍ୱ ଉପଦେଶ ନା କହୁଛନ୍ତି, ହେ ପୁତ୍ର, ତୁମେ ଭାବ ନାହିଁ ଯେ ତୁମେ ତୁମର ବିମାତାଙ୍କ ପ୍ରତି ଈର୍ଷାନ୍ୱିତ ହୁଅ ନାହିଁ, ତାଙ୍କୁ ଦୋଷାରୋପ କର ନାହିଁ। ତୁମେ ଯେ ଦୁଃଖ ପ୍ରାପ୍ତ ହେଲ, ସେ ଦୁଃଖ ପ୍ରାପ୍ତର କାରଣଟା ତୁମର ବିମାତାକୁ ତୁମେ ଭାବ ନାହିଁ ଯେ ବିମାତା ଯୋଗୁଁ ହିଁ ଆଜି ମୁଁ ଦୁଃଖ ପ୍ରାପ୍ତ ହେଲି। ତତ୍ତ୍ୱ ଉପଦେଶ ଦେଉଛନ୍ତି ତାଙ୍କର ମାତା ସୁନୀତି। କ'ଣ କହୁଛନ୍ତି ନା, ଏ ଜଗତରେ ସମସ୍ତଙ୍କର ଯେଉଁ ଦୁଃଖ, ସମସ୍ତେ ଯେଉଁ ଦୁଃଖ ପ୍ରାପ୍ତ ହେଉଛନ୍ତି କେମିତି ନା ନିଜ ନିଜର କର୍ମଫଳ ଅନୁସାରେ, ପୂର୍ବଜନ୍ମର କର୍ମଫଳ ଅନୁସାରେ ସୁଖ ଦୁଃଖ ପ୍ରାପ୍ତ ହେଉଛି। ତ ପୂର୍ବଜନ୍ମରେ ଯଦି ଜଣେ ପାପକର୍ମ କରିଥାନ୍ତି, ତାହେଲେ ପାପକର୍ମର ଫଳସ୍ୱରୂପ ଦୁଃଖ ପ୍ରାପ୍ତ ହେଉଛୁ। ଯଦି ପୁଣ୍ୟକର୍ମ କରିଥାନ୍ତି, ତାହେଲେ ପୁଣ୍ୟକର୍ମର ଫଳସ୍ୱରୂପ ସୁଖ ପ୍ରାପ୍ତ ହେଉଛି। ସେଥିପାଇଁ କହିଲେ ଯେ ତୁମେ ତୁମର ବିମାତାଙ୍କୁ ଦୋଷାରୋପ କର ନାହିଁ। ତ ସେଇଥିପାଇଁ ପ୍ରହ୍ଲାଦ ମହାରାଜ ମଧ୍ୟ ଦୈତ୍ୟ ବାଳକମାନଙ୍କୁ ଯେତେବେଳେ ଉପଦେଶ ପ୍ରଦାନ କରୁଛନ୍ତି, ସେତେବେଳେ କହୁଛନ୍ତି, ସୁଖମ ଇନ୍ଦ୍ରିୟକଂ ଦୈତ୍ୟಂ ଦେହେ ଯୋଗେନ ଦେହିନମ୍ ସର୍ବତ୍ର ଲଭ୍ୟତେ ଦୁଃଖ। କହୁଛନ୍ତି ଯେ ସୁଖମ ଇନ୍ଦ୍ରିୟକଂ ଦୈତ୍ୟମ ଦେହ ଯୋଗେନ ଦେହିନମ୍। ପ୍ରହ୍ଲାଦ ମହାରାଜ ତାଙ୍କର ଅସୁର ବାଳକମାନଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି କ'ଣ ନା, ତୁମେମାନେ ସମସ୍ତେ ସେ ସୁଖ ପଛରେ ଯେଉଁ ଧାବମାନ ହେଉଛ, ଯାହାକି ସାରା ସଂସାର ସୁଖ ପଛରେ ଧାବମାନ, ତୁମେ ସେଇ ସୁଖ ପଛରେ ଧାବମାନ ହୁଅ ନାହିଁ। କାହିଁକି ନା ତତ୍ପ୍ରୟାସ ନ କର୍ତ୍ତବ୍ୟ ଯତ ଆୟୁ ବୟ ପରମ। କହୁଛନ୍ତି ତୁମେ ପ୍ରୟାସ କର ନାହିଁ, ସେଥିପାଇଁ ସୁଖ ପ୍ରାପ୍ତ ହେବା ପାଇଁ ପ୍ରୟାସ କର ନାହିଁ। କାହିଁକି ନା ସେଥିରେ ତୁମର ଖାଲି ଆୟୁ ନଷ୍ଟ ହେବ। ସେ ଆମର ଆୟୁ କାହିଁକି ନଷ୍ଟ ହେଇଯିବ? ଆମେ ତ ସମସ୍ତେ ତ ସୁଖ ପଛରେ ଧାବମାନ ହେଉଛୁ, ଆମର ଆୟୁ କାହିଁକି ନଷ୍ଟ ହେଇଯିବ? କ'ଣ ହେଲା ନା ପ୍ରହ୍ଲାଦ ମହାରାଜ ସେତେବେଳେ କହୁଛନ୍ତି, ଯେଉଁ ପ୍ରକାର ଦୁଃଖକୁ ଜଣେ ଦୁଃଖ ପ୍ରାପ୍ତ ହେବା ପାଇଁ ଚାହେଁ ନାହିଁ, କିନ୍ତୁ ନ ଚାହିଁଲେ ମଧ୍ୟ ଦୁଃଖ ଯେଉଁ ପ୍ରକାର ଆସେ, ସେ ପ୍ରକାର ଜଣେ ସୁଖ ପ୍ରାପ୍ତ ହେବା ପାଇଁ ଚାହୁଁ କି ନ ଚାହୁଁ, ଯେଉଁ ସମୟରେ ତାକୁ ସୁଖ ପ୍ରାପ୍ତ ହେବାର ଅଛି ସେଇ ସମୟରେ ସୁଖ ପ୍ରାପ୍ତ ତାକୁ ହେବ। କାହିଁକି ହେବ ନା କର୍ମଫଳ ଅନୁସାରେ। ଯେତେବେଳେ ଆମେ ପାପ କର୍ମର ଫଳ ଭୋଗ କରୁଛୁ ସେତେବେଳେ ଦୁଃଖ ପ୍ରାପ୍ତ ହେଉଛୁ, ଯେତେବେଳେ ପୁଣ୍ୟକର୍ମର ଫଳ ଆସିବ ସେତେବେଳେ ସୁଖ ପ୍ରାପ୍ତ ହେବ। ସେଥିପାଇଁ ଆଚାର୍ଯ୍ୟମାନେ ଗୋଟିଏ ସୁନ୍ଦର ଉଦାହରଣ ଦିଅନ୍ତି। ଜଣେ ଗ୍ଲାସ୍ ନେଇକି ଗଲେ, କୁଆଡ଼େ ଗଲେ ନା ସମୁଦ୍ରକୁ। ଜଣେ ଗ୍ଲାସ୍ ନେଇକି, ଗୋଟେ ଗ୍ଲାସ୍ ନେଇକି ଗଲେ ସମୁଦ୍ରକୁ, କ'ଣ ପାଇଁ ନା ପାଣି ଆଣିବା ପାଇଁ। ଆଉ କିଛି ନେଇନାହାନ୍ତି ସାଥିରେ, କେବଳ ଗୋଟିଏ ଗ୍ଲାସ୍ ନେଇକି ଯାଇଛନ୍ତି। ଯଦି ଗୋଟିଏ ଗ୍ଲାସ୍ ନେଇକି ଯାଇଛନ୍ତି ସମୁଦ୍ରକୁ ପାଣି ଆଣିବା ପାଇଁ, ସେ କେତେ ଗ୍ଲାସ୍ ପାଣି ଆଣିବେ? ଗୋଟିଏ ଗ୍ଲାସ୍ ହିଁ ପାଣି ଆଣିବେ, ଆଉ ଅଧିକ ଆଣିପାରିବେ? ଗୋଟିଏ ଗ୍ଲାସ୍ ନେଇକି ଯାଇଛନ୍ତି ମାନେ କେବଳ ଗୋଟିଏ ଗ୍ଲାସ୍ ହିଁ ପାଣି ଆଣିପାରିବେ, ଆଉ ପାଣି ଆଣିପାରିବେ ନାହିଁ। ତାର ଅର୍ଥ ଯାହା କର୍ମ କରାଯାଇଛି ସେ କର୍ମ ଅନୁସାରେ ଫଳ ପ୍ରାପ୍ତି ହେବ, ଅଧିକ କିଛି ମିଳିବ ନାହିଁ। କିନ୍ତୁ ଆମେ ପ୍ରାପ୍ତ ହେବା ପାଇଁ ଚାହୁଁଛୁ ଅଧିକ। ଯେଉଁ କର୍ମ ଅନୁସାରେ ଯେତିକି ଫଳ ମିଳିବା କଥା ସେତିକି ଫଳ ତ ପ୍ରାପ୍ତ ହେବ, ଅଧିକ କେଉଁଠୁ ମିଳିବ? ଅଧିକ କରିଥିଲେ ସିନା ଅଧିକ ମିଳିଥାନ୍ତା। ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ସେଥିପାଇଁ ତୁମେ ପ୍ରୟାସ କରିବା ଆବଶ୍ୟକ କ'ଣ? ତୁମେ ତ ଯେତିକି ପୁଣ୍ୟକର୍ମ ପୂର୍ବରୁ କରିଛ ସେଇ ପୁଣ୍ୟକର୍ମ ଅନୁସାରେ ତୁମକୁ ସେତିକି ସୁଖ ମିଳିବ। ତୁମେ ଚାହିଁଲେ ମଧ୍ୟ ମିଳିବ, ନ ଚାହିଁଲେ ମଧ୍ୟ ମିଳିବ। ଆଉ ତୁମେ ଯଦି ଅଧିକ ପ୍ରୟାସ କରିବ, ଅଧିକ ପ୍ରୟାସ କରିବା ଦ୍ୱାରା କ'ଣ ହେବ? କେବଳ ଯତ ଆୟୁ ବୟ ପରମ। କହୁଛନ୍ତି ଆୟୁ କେବଳ ଖାଲି ଖର୍ଚ୍ଚ, ଆୟୁଟା ଖାଲି ନଷ୍ଟ ହେବ। ତୁମେ ଯେତିକି ଦିନ ସଂସାରକୁ ଆସିଛ, ତୁମର ଆୟୁଟାକୁ କେବଳ ନଷ୍ଟ କରିବ ସେଇ ସୁଖ ପ୍ରାପ୍ତି ଆଶାରେ, ତା ଦ୍ୱାରା କିଛି ଲାଭ ହେବ ନାହିଁ। ସେଥିପାଇଁ କହିଲେ କ'ଣ କର ନା, ତୁମେ ସେ ମୁକୁନ୍ଦଙ୍କର ଚରଣ ଆଶ୍ରୟ କର। କାହିଁକି ନା ସେ ହିଁ ତୁମକୁ ସୁଖ ପ୍ରଦାନ କରିପାରିବେ। ସେଥିପାଇଁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଲେ ଯେ ଭୂମୈବ ସୁଖମ, ଭୂମା ପୁରୁଷ ପାଖରେ ସୁଖ ଅଛି, ବିରାଟ ପୁରୁଷ ପାଖରେ ସୁଖ ଅଛି। ସ୍ୱଳ୍ପେ ସୁଖମ ନାସ୍ତି, ସ୍ୱଳ୍ପରେ ସୁଖ ନାହିଁ। ଜଗତରେ ଯାହା ସବୁ ଜିନିଷ ରହିଛି ସବୁ ସ୍ୱଳ୍ପ, କିନ୍ତୁ କୃଷ୍ଣ ହେଉଛନ୍ତି ଅସୀମ ବସ୍ତୁ, ଭୂମା ପୁରୁଷ। ତ ସେଥିପାଇଁ କହିଲେ ଯେ ତୁମେ ସମସ୍ତେ ସେଇ କୃଷ୍ଣଙ୍କର ଚରଣ କମଳ ଭଜନ କର, ଯାହାଦ୍ୱାରା କି ତୁମେ ସୁଖ ପ୍ରାପ୍ତି ହେଇପାରିବ। ସେଇ କଥା ମଧ୍ୟ ଧ୍ରୁବଜୀଙ୍କୁ ତାଙ୍କର ମା କହୁଛନ୍ତି, ହେ ଧ୍ରୁବ, ତୁମେ ତୁମର ବିମାତାଙ୍କର ବାକ୍ୟବାଣ ଦ୍ୱାରା ବିଦ୍ଧ ହେଇ କଷ୍ଟପ୍ରାପ୍ତ, ତୁମେ ଭାବୁଛ ଯେ ସେ ତୁମକୁ କଷ୍ଟ ପ୍ରଦାନ କରିଛନ୍ତି ବୋଲି, ଏହି ପ୍ରକାର ଭାବ ନାହିଁ। ତୁମେ ଏହି ପ୍ରକାର ଭାବନା କର ନାହିଁ, ତାଙ୍କ ପ୍ରତି ଈର୍ଷାନ୍ୱିତ ହୁଅ ନାହିଁ। ତୁମେ କ'ଣ କର ନା, ତୁମେ ହରିଙ୍କର ଚରଣ ଆଶ୍ରୟ କର, ହରିଙ୍କୁ ଭଜନ କର, ତାଙ୍କୁ ଆରାଧନା କର। ତାଙ୍କୁ ଆରାଧନା କରିବା ଦ୍ୱାରା କ'ଣ ହେବ ନା, ତୁମର ସବୁ ଦୁଃଖ ଚାଲିଯିବ। ତୁମେ ଯେଉଁ ପଦ ପ୍ରାପ୍ତ ହେବା ପାଇଁ ଚାହୁଁଛ ସେ ପଦ ମଧ୍ୟ ପ୍ରାପ୍ତ ହେଇପାରିବ। ସେଥିପାଇଁ ଆଚାର୍ଯ୍ୟମାନେ କହୁଛନ୍ତି ଯେ ସୁଖ ନାହିଁ କଭୁ ଏ ସଂସାରେ, ସୁଖ ଅଛି ମାୟାର ଓପାରେ। ସୁଖ ବୋଲି ଭାବ ଯାରେ, ସେ ତୁମାଏ ଦୁଃଖ ଦେବାର ତରେ। ଆଚାର୍ଯ୍ୟମାନଙ୍କର ବାଣୀ ହେଉଛି ଯେ ସୁଖ ନାହିଁ କଭୁ ଏ ସଂସାରେ, ସୁଖ ବୋଲି ଭାବ ଯାରେ, ସେ ତୁମାଏ ଦୁଃଖ ଦେବାର ତରେ। ସେ ତୁମକୁ ଦୁଃଖ ଦେବା ପାଇଁ ହିଁ ଆସିଛି। ଯେନ କେହ ନାଗିନୀରେ ପୁଷ୍ପମାଳା କରିବରେ, ଗୋଟେ ନାଗିନୀକୁ, ଗୋଟେ ସର୍ପକୁ ତୁମେ ପୁଷ୍ପମାଳା ଭାବିକି ଧାରଣ କଲେ ସେ କ'ଣ କରିବ? ଚୋଟ ମାରିବ। ତୁମେ ଯଦି ଭାବିବ ଯେ ଏଇଟାକୁ ମୁଁ ପୁଷ୍ପମାଳା ବୋଲିକି ଧାରଣ କରିବି, କିନ୍ତୁ ବାସ୍ତବରେ ସେଇଟା ପୁଷ୍ପମାଳା ନୁହେଁ, ସେଇଟା ଗୋଟେ ସର୍ପ। ସେଇ ପ୍ରକାର କହୁଛନ୍ତି ସୁଖ ଅଛି ମାୟାର ଓପାରେ। ମାୟାର ଓପାରେ ମାନେ କ'ଣ ନା, ଯାହାଙ୍କୁ ଆଶ୍ରୟ କଲେ ମାୟା ସ୍ପର୍ଶ କରିପାରିବ ନାହିଁ। କୃଷ୍ଣ କହିଲେ ମମ ମାୟା ଦୁରତ୍ୱୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ। ଯେଉଁମାନେ ମୋର ଶରଣାଗତ ହେବେ ସେମାନେ ହିଁ ମାୟାରୁ ତରିପାରିବେ। ତାତେ କୃଷ୍ଣ ଭଜେ କରେ ଗୁରୁର ସେବନ, ମାୟା ଜାଲ ଛୁଟେ ପାয় କୃଷ୍ଣେର ଚରଣ। ମାୟା ଜାଲ ଛୁଟେ ପାয় କୃଷ୍ଣେର ଚରଣ। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଯେ ମାୟା ଜାଲ ଛୁଟେ ପାଏ କୃଷ୍ଣର ଚରଣ, ତାତେ କୃଷ୍ଣ ଭଜେ କରେ ଗୁରୁର ସେବନ। ଯେ ଗୁରୁଙ୍କର ସେବା କରୁଛନ୍ତି ଏବଂ କୃଷ୍ଣଙ୍କର ଭଜନ କରୁଛନ୍ତି, ସେ ହିଁ ମାୟାରୁ ପାର ହେଇପାରିବେ। ସେଥିପାଇଁ କହିଲେ କ'ଣ ନା, ସୁଖ ଅଛି ମାୟାର ଓପାରେ। ତ ଏଇ ପ୍ରକାର ଯେତେବେଳେ ବର୍ଣ୍ଣନା କଲେ, ତାଙ୍କର ମା ଯେତେବେଳେ କହିଲେ ଯେ ତୁମେ ସେ ହରିଙ୍କୁ ଆରାଧନା କର, ସେତେବେଳେ ଧ୍ରୁବଜୀ କ'ଣ କଲେ ନା, ସଙ୍ଗେ ସଙ୍ଗେ ସେ ବାହାରି ପଡ଼ିଲେ ଭଜନ କରିବା ପାଇଁ। ତ ହରିଭଜନ କରିବା ପାଇଁ ମନସ୍ଥ କରିକି କ'ଣ କଲେ ନା, ସେ ବାହାରିକି ଚାଲିଗଲେ ବଣକୁ। 5 ବର୍ଷର ଶିଶୁ। ତ ସେଇ ସମୟରେ କ'ଣ ହେଇଛି ନା, ନାରଦ ମହାରାଜ ଆସିଲେ ଆଉ ଶ୍ରବଣ କଲେ ଏସବୁ କଥା। ନାରଦ ମହାରାଜ କ'ଣ ହେଇଛି ନା, ଯେତେବେଳେ ଧ୍ରୁବଜୀ ମହାରାଜ ବଣକୁ ଚାଲି ଯାଇଛନ୍ତି, ବାହାରିକି ଚାଲିଗଲେ ଆରାଧନା କରିବା ପାଇଁ, ବିଷ୍ଣୁ ମାନେ କୃଷ୍ଣଙ୍କୁ ଆରାଧନା କରିବା ପାଇଁ ଗଲେ, ସେତେବେଳେ ନାରଦ ମହାରାଜ ଖବର ପାଇଲେ ଯେ ଏ ପ୍ରକାର ଜଣେ 5 ବର୍ଷର ବାଳକ ସେ ତାର ବିମାତାଙ୍କର ବାକ୍ୟ ବାଣ ଦ୍ୱାରା ବିଦ୍ଧ ହେଇକି କଷ୍ଟପ୍ରାପ୍ତ ହେଇକି କ'ଣ ହେଇଛି ନା ବଣକୁ ହରିଙ୍କୁ ପ୍ରାପ୍ତ ହେବା ପାଇଁ ଆରାଧନା କରିବା ପାଇଁ ବାହାରିକି ଚାଲିଯାଇଛି। ତ 5 ବର୍ଷର ବାଳକ ଯଦି ବଣକୁ ଯାଇଛନ୍ତି, ସେଥିପାଇଁ ନାରଦ ମହାରାଜ ମଧ୍ୟ ଚାହିଁଲେ କ'ଣ ଯେ ସେ ପ୍ରକାର ବାଳକକୁ ସେ ଦର୍ଶନ କରିବେ, ଯେ 5 ବର୍ଷର ବାଳକ ସେ ପୁଣି ଭଗବତ ପ୍ରାପ୍ତି ଆଶାରେ ଯାଇଛନ୍ତି। ତ ଏଇ ପ୍ରକାର ଚିନ୍ତା କରି ନାରଦ ମହାରାଜ କ'ଣ କଲେ ନା ରାସ୍ତାରେ ଗଲେ ଆଉ ଦେଖିଲେ ଯେ ଧ୍ରୁବଜୀ ମହାରାଜ ସର୍ବତ୍ର ଭ୍ରମଣ କରୁଛନ୍ତି, କେବଳ ପଦ୍ମପଳାଶ ଲୋଚନକୁ ଖୋଜୁଛନ୍ତି। কোথায় আমার ପଦ୍ମପଳାଶ ଲୋଚନ? ଭକ୍ତିବଲ୍ଲଭ ତୀର୍ଥ ଗୋସ୍ୱାମୀ ମହାରାଜ କହୁଛନ୍ତି ଯେ ଧ୍ରୁବଜୀ ମହାରାଜ ଖୋଜୁଛନ୍ତି ସର୍ବତ୍ର, ମୋର ପଦ୍ମପଳାଶ ଲୋଚନ କେଉଁଠି? କେତେବେଳେ ବ୍ୟାଘ୍ରକୁ ଦେଖିକି ଆଲିଙ୍ଗନ କରୁଛନ୍ତି ତ କେତେବେଳେ ସିଂହକୁ ଦେଖିକି ଆଲିଙ୍ଗନ କରୁଛନ୍ତି। କାହିଁକି ନା ସେ ଭାବୁଛନ୍ତି ଇଏ ବୋଧେ ପଦ୍ମପଳାଶ ଲୋଚନ। ଭକ୍ତିବଲ୍ଲଭ ତୀର୍ଥ ଗୋସ୍ୱାମୀ ମହାରାଜ କହୁଛନ୍ତି ଯେ ଧ୍ରୁବଜୀ ମହାରାଜ କେତେବେଳେ ବାଘକୁ ଆଲିଙ୍ଗନ କରୁଛନ୍ତି, କେତେବେଳେ ସିଂହକୁ ଆଲିଙ୍ଗନ କରୁଛନ୍ତି, ଆଉ ଭାବୁଛନ୍ତି କ'ଣ ନା ଇଏ ବୋଧେ ମୋର ପଦ୍ମପଳାଶ ଲୋଚନ। କିନ୍ତୁ ସେ ବାଘର ମଧ୍ୟ ତାର ହିଂସ ପ୍ରବୃତ୍ତି, ବାଘ କ'ଣ କରେ ନା ମଣିଷମାନଙ୍କୁ ଦେଖିଲେ ଖାଇଯାଏ, କିନ୍ତୁ ସେଠି ତାର ପ୍ରକୃତି ସ୍ୱଭାବ ପରିବର୍ତ୍ତନ ହେଇଯାଇଛି। ଯେତେବେଳେ ବ୍ୟାଘ୍ରକୁ ଆଲିଙ୍ଗନ କରୁଛନ୍ତି ସେତେବେଳେ ତାର ସ୍ୱଭାବ ପରିବର୍ତ୍ତନ ହେଇଯାଇଛି। ସେ ଖାଇବ କ'ଣ, ସେ ତାର ନିଜର ସ୍ୱଭାବ ଯେଉଁ ହିଂସ୍ର ସ୍ୱଭାବ, ହିଂସ୍ର ସ୍ୱଭାବ ମଧ୍ୟ ପରିତ୍ୟାଗ କରିଛି। କାହିଁକି ନା ଧ୍ରୁବଜୀ ମହାରାଜ ଭାବୁଛନ୍ତି ଯେ ସେ ହିଁ କୃଷ୍ଣ, ସେ ତ ଜାଣିନାହାନ୍ତି କୃଷ୍ଣ କେଉଁଠି ଅଛନ୍ତି। ଧ୍ରୁବ ମହାରାଜ 5 ବର୍ଷର ଶିଶୁ, ସେ କ'ଣ ଜାଣନ୍ତି ଯେ, କିନ୍ତୁ ବାସ୍ତବରେ ତାଙ୍କରି ଭିତରେ ତ ପରମାତ୍ମା ରୂପରେ କୃଷ୍ଣ ହିଁ ଅଛନ୍ତି। କୃଷ୍ଣ କେଉଁ ଜାଗାରେ ନାହାନ୍ତି, ସର୍ବତ୍ର କୃଷ୍ଣ ଅଛନ୍ତି। ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶିପୁ କହିଲେ ତ କେଉଁଠି ଅଛନ୍ତି ତୁମର ଭଗବାନ କେଉଁଠି ଅଛନ୍ତି? ସେତେବେଳେ ପ୍ରହ୍ଲାଦ ମହାରାଜ କହିଲେ କେଉଁଠି ନାହାନ୍ତି ବୋଲି କହୁନାହାନ୍ତି, କେଉଁ ଜାଗାରେ କୃଷ୍ଣ ନାହାନ୍ତି ବୋଲି ଆଗେ ପ୍ରଥମେ କୁହନ୍ତୁ, ତାପରେ ମୁଁ କହିବି କେଉଁଠି ଅଛନ୍ତି ବୋଲି। ତ କହିବାର ତାତ୍ପର୍ଯ୍ୟ ହେଲା ସର୍ବତ୍ର ତ କୃଷ୍ଣ ଅଛନ୍ତି। ଏ ପ୍ରକାର ଧ୍ରୁବ ମହାରାଜ ବଣରେ ବୁଲୁଛନ୍ତି, କୋଥାয় আমার ପଦ୍ମ ପଲାଶ ଲୋଚନ, କୋଥାয় আমার ପଦ୍ମ ପଲାଶ ଲୋଚନ, ଏଇ ପ୍ରକାର ଚିତ୍କାର କରିକି ବଣରେ ବୁଲୁଛନ୍ତି। ସେଇ ସମୟରେ ନାରଦ ମହାରାଜ ଆସିଗଲେ ଭଗବତ ଇଚ୍ଛା କ୍ରମେ ଆସିକି ତାଙ୍କ ପାଖରେ ଦଣ୍ଡାୟମାନ ହେଲେ। ତାପରେ ତାଙ୍କର ବରଦହସ୍ତ ଧ୍ରୁବଜୀଙ୍କର ମସ୍ତକରେ ସ୍ଥାପନ କଲେ। ତାପରେ କହୁଛନ୍ତି, ଆଚ୍ଛା ତୁମେ ଏଇ 5 ବର୍ଷ ବୟସରେ ମନେ ମନେ ଚିନ୍ତା କରୁଛନ୍ତି, ମାନେ ତାଙ୍କ ମସ୍ତକରେ ସେ ହାତ ରଖିଛନ୍ତି, ତାଙ୍କୁ କିଛି କହୁନାହାନ୍ତି, ମନେ ମନେ ଚିନ୍ତା କରୁଛନ୍ତି କ'ଣ ନା ଏଇ ପ୍ରକାର 5 ବର୍ଷର ବାଳକ ତା ବିମାତା ଟିକେ ତାକୁ କଟୁବଚନ ପ୍ରୟୋଗ କଲେ ବୋଲିକି ୟା ମନ ଭିତରେ ମଧ୍ୟ ମାନ ଅପମାନ ମଧ୍ୟ ସେ ଜାଣିପାରୁଛି। 5 ବର୍ଷର ବାଳକ ମାନ ଅପମାନ କିଛି ଜାଣିପାରେ ନାହିଁ, କିନ୍ତୁ ୟାର କ୍ଷତ୍ରିୟ ସ୍ୱଭାବ, ଏଇ ପ୍ରକାର କ୍ଷତ୍ରିୟ ସ୍ୱଭାବ ଯେ ଇଏ ମାନ ଅପମାନ ମଧ୍ୟ ତାକୁ ମାନେ ବିମାତାଙ୍କର କଟୁବଚନ ମଧ୍ୟ ୟାକୁ ତା ଶରୀରକୁ ବାଣ ସଦୃଶ ବିଦ୍ଧ କଲା। ତାର ଅର୍ଥ ୟାକୁ ମଧ୍ୟ ମାନ ଅପମାନ ଲାଗୁଛି ଏ 5 ବର୍ଷର ବାଳକକୁ। ଏ ପ୍ରକାର ମନେ ମନେ ଚିନ୍ତା କରୁଛନ୍ତି ନାରଦ ମହାରାଜ। ତାପରେ ତାକୁ କହୁଛନ୍ତି, ଧ୍ରୁବଜୀ ମହାରାଜଙ୍କୁ କହୁଛନ୍ତି, ଆଚ୍ଛା ତୁମେ ଏଇ ବର୍ଷରେ ଏଇ ବୟସରେ ଯେଉଁ ଆସିଲ ଜଙ୍ଗଲକୁ, ଏ ବୟସଟା ତ ହେଉଛି ଖେଳିବାର ସମୟ, ଖେଳକୁଦ କରିବାର ସମୟ ଏ ବୟସଟା, ତୁମେ ଏଇ ବୟସରେ ଜଙ୍ଗଲକୁ ଆସିଲ। ତାପରେ କହୁଛନ୍ତି କ'ଣ, ଠିକ୍ ଅଛି, ଯଦି ତୁମେ ତୁମର ବିମାତାଙ୍କର ବାକ୍ୟବାଣ ଦ୍ୱାରା ବିଦ୍ଧ ହେଇକି ତୁମେ କ୍ରୋଧାନ୍ୱିତ ହେଇକି ବଣକୁ ଚାଲି ଆସିଲ, ତ ତୁମର କ୍ରୋଧାନ୍ୱିତ ହେବାର ଆବଶ୍ୟକତା ନଥିଲା କାହିଁକି? ସେ କଥା ମଧ୍ୟ କହୁଛନ୍ତି। କ'ଣ କହୁଛନ୍ତି ନା, ତୁମେ ଯେଉଁ ସିଏ ତୁମକୁ ଦୁଃଖ ପ୍ରଦାନ କଲେ, ବାସ୍ତବରେ ସଂସାରରେ କେହି କାହାକୁ ଦୁଃଖ ପ୍ରଦାନ କରୁନାହାନ୍ତି। ଧ୍ରୁବ ମହାରାଜଙ୍କୁ କହୁଛନ୍ତି ଯେ ତୁମକୁ ଯେଉଁ ତୁମର ବିମାତାଙ୍କର ବଚନ, କଟୁ ବଚନଟା ତୁମକୁ ଅପମାନ ବୋଧ ହେଲା, ତାଦ୍ୱାରା ତୁମେ ଅପମାନିତ ହେଲ, ଏ ପ୍ରକାର ତୁମେ ଭାବୁଛ, ଏ ପ୍ରକାର ଭାବିବାଟା ମଧ୍ୟ ଠିକ୍ ନୁହେଁ। କାହିଁକି ନା ଏ ସଂସାରରେ ତ କେହି କାହାରିକି ଦୁଃଖ ଦେଇପାରିବେନି, ଏ ସଂସାରରେ କେହି କାହାରିକି ସୁଖ ଦେଇପାରିବେନି। ଯଦି ସୁଖ ଦେଇପାରିବେ ସେ କୃଷ୍ଣ ହିଁ ସୁଖ ଦେଇପାରିବେ। ତ ଏଇ ପ୍ରକାର ଯେତେବେଳେ ସେ କହିଲେ କ'ଣ ନା ତୁମର ଯେଉଁ କ୍ରୋଧାନ୍ୱିତ ହେବାଟା ମଧ୍ୟ ଠିକ୍ ନୁହେଁ, ଆଉ ତୁମର ବୟସ ମଧ୍ୟ 5 ବର୍ଷର ବୟସ, ଏହି ସମୟରେ ଖେଳକୁଦ କରିବାର ସମୟ, ଆଉ ତୁମେ ଏହି ସମୟରେ ଖେଳକୁଦ ନ କରିକି ଗୃହ ପରିତ୍ୟାଗ ପୂର୍ବକ ଜଙ୍ଗଲକୁ ଆସିଗଲ। ଠିକ୍ ଅଛି, ଜଙ୍ଗଲକୁ ଆସିଲ, କ'ଣ ପାଇଁ ଆସିଲ ତୁମେ? ଆରାଧନା କରିବା ପାଇଁ ବିଷ୍ଣୁଙ୍କୁ। ଆରେ ଯେଉଁ ବିଷ୍ଣୁଙ୍କୁ ଆରାଧନା କରିବା ପାଇଁ ସେ ଯୋଗୀମାନେ, ମୁନି ଋଷିମାନେ ହଜାର ହଜାର ବର୍ଷ ଧରିକି ତପସ୍ୟା କରୁଛନ୍ତି, ତାଙ୍କୁ ଦର୍ଶନ ମିଳୁନାହିଁ। ନ ଖାଇ ନ ପିଇକି ସେମାନେ ବନ୍ୟ ଜଙ୍ଗଲରେ କେତେବେଳେ ଗ୍ରୀଷ୍ମ ସମୟରେ ରୌଦ୍ର ତାପରେ ତାପିତ ହେଉଛନ୍ତି, ତ କେତେବେଳେ ଝରଣା ପାଖରେ ବସିକି ସେ ପ୍ରବଳ ଝରଣାର ଆଘାତ ଦ୍ୱାରା ଆଘାତ ପ୍ରାପ୍ତ ହେଇକି ତପସ୍ୟା କରୁଛନ୍ତି, ତାଙ୍କୁ ଦର୍ଶନ ମିଳୁନାହିଁ। ଆଉ ତୁମେ ଆସିଛ ସେଇ ବିଷ୍ଣୁଙ୍କୁ ଆରାଧନା କରିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ନାରଦ ମହାରାଜ କହୁଛନ୍ତି, ମୁଁ ଭାବୁଛି, ନାରଦ ମହାରାଜ କହୁଛନ୍ତି, ମୁଁ ଭାବୁଛି ଏଇଟା ତୁମ ପକ୍ଷରେ ଅସମ୍ଭବ, ବହୁତ କଷ୍ଟସାଧ୍ୟ, ସେଥିପାଇଁ ତୁମେ ଘରକୁ ଫେରିଯାଅ। ତ ଏଇ ପ୍ରକାର ଯେତେବେଳେ ନାରଦ ମହାରାଜ ପ୍ରଥମେ ପରୀକ୍ଷା କଲେ ଧ୍ରୁବ ମହାରାଜ, କହିଲେ ଦେଖି ଯଦି ଏ ପରୀକ୍ଷାରେ ପାସ୍ ହେଇଯିବେ ତାହେଲେ ଜାଣିବେ ଯେ ପ୍ରକୃତ ଶିଷ୍ୟ। କାହିଁକିନା ନାରଦ ମହାରାଜଙ୍କର ବହୁତ ଶିଷ୍ୟ ଅଛନ୍ତି, ତ ସେମାନଙ୍କ ମଧ୍ୟରୁ ଧ୍ରୁବ ମହାରାଜ ଏବଂ ପ୍ରହ୍ଲାଦ ମହାରାଜ ହେଉଛନ୍ତି ସବୁଠାରୁ ବୟସ କମ୍, କମ୍ ବୟସ। ସେଥିପାଇଁ ସେ ପରୀକ୍ଷା କଲେ, ଦେଖାଯାଉ ୟାଙ୍କର କେତେ ଦୃଢ଼ ରହିଛି ହରିଙ୍କୁ ଭଜନ କରିବା ପାଇଁ, ଆରାଧନା କରିବା ପାଇଁ ସେ କେତେ ଦୃଢ଼ ଅଛନ୍ତି। ସେଥିପାଇଁ କୃଷ୍ଣ ତାଙ୍କୁ ପରୀକ୍ଷା କଲେ, ଇଏ ନାରଦ ମହାରାଜ। କିନ୍ତୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ। କେମିତି? ତାପରେ ଧ୍ରୁବ ମହାରାଜ କହୁଛନ୍ତି ଯେ ଆପଣ ମହାରାଜ, ଆପଣ ଯାହା କିଛି ବର୍ଣ୍ଣନା କଲେ ସେସବୁ କାହା ପାଇଁ ନା ଯେଉଁମାନେ ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି, ଯେଉଁମାନେ ଦୁଃଖ ପ୍ରାପ୍ତ ହେଉଛନ୍ତି, ସେଇ ଯାହାଙ୍କର ମନ ସବୁବେଳେ ବିଷଣ୍ଣ ହେଉଛି, ସର୍ବଦା ବିଷାଦଗ୍ରସ୍ତ ଯେଉଁମାନେ, ସେଇମାନଙ୍କ ପାଇଁ ଆପଣ ଯେଉଁ ଉପାୟ କହିଲେ ସେଇ ଉପାୟଟା ସେମାନଙ୍କ ପାଇଁ ପ୍ରକୃଷ୍ଟ ଉପାୟ। କିନ୍ତୁ ମୁଁ ତ ଗୋଟେ କ୍ଷତ୍ରିୟ ସ୍ୱଭାବ ସମ୍ପନ୍ନ, ମୋର ହୃଦୟଟା କ'ଣ ହେଇଛି ନା ବିମାତାଙ୍କର ବାକ୍ୟବାଣ ଦ୍ୱାରା ଛିଦ୍ର ହେଇଯାଇଛି। କହୁଛନ୍ତି ମୋର ଯେଉଁ ହୃଦୟ ରୂପକ ପାତ୍ର ରହିଛି ସେ ପାତ୍ରଟାରେ ଛିଦ୍ର ହେଇଯାଇଛି। ବିମାତାଙ୍କର ବାକ୍ୟବାଣ ଦ୍ୱାରା ମୋର ହୃଦୟର ପାତ୍ରଟା ଛିଦ୍ର ହେଇଯାଇଛି, ସେଥିପାଇଁ ଆପଣଙ୍କର ଉପଦେଶ ସେଠି ତିଷ୍ଠି ପାରୁନାହିଁ, ଆପଣଙ୍କର ଉପଦେଶଟା କାର୍ଯ୍ୟକାରୀ ହେଇପାରୁନାହିଁ, ମୁଁ ଗ୍ରହଣ କରିପାରୁନାହିଁ। ମୋର ପାତ୍ର ତ ଛିଦ୍ର ହେଇଯାଇଛି, ମୁଁ କୁଆଡ଼େ ଗ୍ରହଣ କରିବି? ମୋର ହୃଦୟ ରୂପକ ପାତ୍ରଟା ଛିଦ୍ର ହେଇଯାଇଛି। କ'ଣ ପାଇଁ ନା ବିମାତାଙ୍କର ବାକ୍ୟବାଣ ଦ୍ୱାରା ବିଦ୍ଧ ହେଇଛି। ସେଥିପାଇଁ ମୁଁ ଆପଣଙ୍କର କଥାକୁ ଗ୍ରହଣ କରିପାରିବି ନାହିଁ। ଆଉ କ'ଣ କହୁଛନ୍ତି ନା, ମୁଁ ସେଇ ପଦ ପ୍ରାପ୍ତ ହେବା ପାଇଁ ଚାହେଁ ଯେଉଁ ପଦ ସ୍ୱୟମ୍ଭୁବ ମନୁ, ଯେଉଁ ପଦ ଉତ୍ତାନପାଦ ମଧ୍ୟ ପାଇନାହାନ୍ତି, ସ୍ୱୟମ୍ଭୁବ ମନୁ ମଧ୍ୟ ପାଇନାହାନ୍ତି, ତାଙ୍କର ପିତା ବ୍ରହ୍ମାଜୀ ମଧ୍ୟ ପାଇନାହାନ୍ତି, ସେଇ ପଦ ପ୍ରାପ୍ତ ହେବା ପାଇଁ ମୁଁ ଚାହେଁ। ସେଥିପାଇଁ ଆପଣ କୃପା କରିକି ମୋତେ ଆଦେଶ ପ୍ରଦାନ କରନ୍ତୁ, ଉପଦେଶ ପ୍ରଦାନ କରନ୍ତୁ, କିଛି ମନ୍ତ୍ର ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୁଁ ସେ ବିଷ୍ଣୁଙ୍କୁ, ସେଇ କୃଷ୍ଣଙ୍କୁ ଆରାଧନା କରିକି ସେ ଶ୍ରେଷ୍ଠ ପଦ ପ୍ରାପ୍ତ ହେଇପାରିବି। ସେତେବେଳେ ନାରଦ ମହାରାଜ କହିଲେ, ତାହେଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ତ ପ୍ରଥମେ ପରୀକ୍ଷା ଦେବା ପାଇଁ ପଡ଼ିଲା, ତାପରେ ଶିକ୍ଷା ପ୍ରଦାନ କରିବେ, ତାପରେ ଦୀକ୍ଷା ପ୍ରଦାନ କରିବେ। ସେତେବେଳେ ନାରଦ ମହାରାଜ କହିଲେ, ଠିକ୍ ଅଛି, ତୁମେ ଯଦି ହରିଙ୍କୁ ଆରାଧନା କରିବା ପାଇଁ ଚାହଁ ତାହେଲେ କ'ଣ କର ନା, ମୁଁ ଯେଉଁ ମନ୍ତ୍ର ପ୍ରଦାନ କରିବି ସେଇ ମନ୍ତ୍ରଟିକୁ ତୁମେ ଜପ କରିବ, ଯାହାଦ୍ୱାରା କି ତୁମେ ଭଗବତ ପ୍ରାପ୍ତି ହେଇପାରିବ। ଓଁ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରଟି ତାଙ୍କୁ ପ୍ରଦାନ କଲେ। କହିଲେ ଯେ ଏଇ ମନ୍ତ୍ରଟି ଯେଉଁ ମୁଁ ପ୍ରଦାନ କଲି, ଓଁ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରଟି ତୁମେ ଜପ କରିବ ଏବଂ ଧ୍ୟାନ କ'ଣ କରିବ? ଧ୍ୟାନ ବିଷୟରେ କହୁଛନ୍ତି ଯେ କୃଷ୍ଣଙ୍କର ଧ୍ୟାନ କରିବ। କି ପ୍ରକାର ନା, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବେ, ବକ୍ଷରେ ତାଙ୍କର କୌସ୍ତୁଭମଣି ଥିବ, ଆଉ ହସ୍ତରେ ଶଙ୍ଖଚକ୍ର ତ ଗଦା ପଦ୍ମ ଧାରଣ କରିଥିବେ, ବକ୍ଷସ୍ଥଳରେ କୌସ୍ତୁଭମଣି ଥିବ ଏବଂ ମୟୂର ପିଚ୍ଛ ଧାରଣ କରିଥିବେ। ତ ଏଇ ପ୍ରକାର ସେ କୃଷ୍ଣଙ୍କର ରୂପ ବର୍ଣ୍ଣନା କଲେ ଯେ ତୁମେ ଏହି ପ୍ରକାର ଚିନ୍ତନ କରିବ, ଚିନ୍ତନ କରିକି ଯେଉଁ ମନ୍ତ୍ରଟି ମୁଁ ପ୍ରଦାନ କଲି ସେଇ ମନ୍ତ୍ରଟିକୁ ଜପ କରିବ, ଆଉ ସେଥିପାଇଁ ତୁମକୁ ମଧୁବନକୁ ଯିବା ପାଇଁ ପଡ଼ିବ। କାହିଁକି ନା ଗୋଟିଏ ସ୍ଥାନର ମହିମା ରହିଛି। ଭଜନ କରିବା ପାଇଁ ହେଲେ, ଆରାଧନା କରିବା ପାଇଁ ହେଲେ ଗୋଟେ ସ୍ଥାନର ମହିମା ରହିଛି। ଯେତେବେଳେ ଶୁକଦେବ ଗୋସ୍ୱାମୀପାଦ ପରୀକ୍ଷିତ ମହାରାଜଙ୍କୁ ହରିକଥା ପରିବେଷଣ କଲେ, ସେ ଗୋଟେ ପବିତ୍ର ସ୍ଥାନ ବାଛିଲେ, ଗଙ୍ଗା ତଟି, ଗଙ୍ଗା ନଦୀ କୂଳରେ। ତ ସୂତ ଗୋସ୍ୱାମୀପାଦ ଯେତେବେଳେ ଶୌନକ ଆଦି ଋଷିମାନଙ୍କୁ ହରିକଥା ଶ୍ରବଣ କରାଇଲେ, ସେ ମଧ୍ୟ ନୈମିଷାରଣ୍ୟ ଯିଏକି ପବିତ୍ର ସ୍ଥଳୀ, ସେ ସ୍ଥାନକୁ ବାଛିଲେ। ତ କହିବାର ତାତ୍ପର୍ଯ୍ୟ ହେଉଛି ଗୋଟେ ସ୍ଥାନର ମହିମା ରହିଛି। ଭଗବତ ଆରାଧନା କରିବା ପାଇଁ ମଧ୍ୟ ଯେକୌଣସି ସ୍ଥାନରେ ଆରାଧନା ତ ହେଇପାରେ, କିନ୍ତୁ ଯେଉଁ ସ୍ଥାନର ମହିମା ବର୍ଣ୍ଣନା କରାଯାଇଛି, ଭାଗବତରେ ମଧ୍ୟ ସ୍ଥାନର ମହିମା ରହିଛି, ଗୀତାରେ ମଧ୍ୟ ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ, କୁରୁକ୍ଷେତ୍ର ବୋଲି ଯେଉଁ ସ୍ଥାନ କହିଲେ ସେଟା କି କ୍ଷେତ୍ର କହିଲେ? ଧର୍ମକ୍ଷେତ୍ର। ଯେଉଁ ଗୀତା ଉପଦେଶ ପ୍ରଦାନ କଲେ ସେଟା ସେଇ ଧର୍ମକ୍ଷେତ୍ରରେ। ତ ସ୍ଥାନର ମହିମା ରହିଛି ଭଗବତ ଆରାଧନା ପାଇଁ। ସେଥିପାଇଁ କହିଲେ କ'ଣ ନା, ତୁମେ ମଧୁବନକୁ ଯାଅ, ମଧୁବନରେ ସେଇ କ'ଣ କରିବ ନା 3 ଟାଇମ୍ ସ୍ନାନ କରିବ, 3 ଥର ସ୍ନାନ କରିକି ମୁଁ ଯେଉଁ ମନ୍ତ୍ର ଦେଲି ସେ ମନ୍ତ୍ରଟିକୁ ଜପ କରିବ ଏବଂ କୃଷ୍ଣଙ୍କର ରୂପ ଧ୍ୟାନ କରିବ। ଏ ପ୍ରକାର କରିବା ଦ୍ୱାରା ତୁମେ ଭଗବତ ପ୍ରାପ୍ତି ହେଇପାରିବ। ତ ଧ୍ରୁବ ମହାରାଜ କ'ଣ କଲେ ନା, ଧୀରେ ଧୀରେ ପ୍ରଥମ ଦିନ ଯେତେବେଳେ ଯାଇକି ସେ ଆରାଧନା ଆରମ୍ଭ କରିଛନ୍ତି, ମାନେ ମନ୍ତ୍ର ଜପ ଆରମ୍ଭ କରିଛନ୍ତି, ସେଦିନ ସେ କିଛି ଗ୍ରହଣ କରିନାହାନ୍ତି।
ତ ପ୍ରଥମେ କ'ଣ କଲେ ନା, ପ୍ରଥମେ ଗୋଟିଏ ମାସ କ'ଣ କଲେ ନା, କେବଳ କଇଥ ଖାଇଲେ, କଇଥ ଆଉ ବରକୋଳି, କଇଥ ଆଉ ବରକୋଳି ଖାଇକି ପ୍ରଥମ ମାସ 3 ଦିନକୁ ଥରେ, ପ୍ରଥମ ମାସ 3 ଦିନକୁ ଥରେ କେବଳ ବରକୋଳି ଖାଇଲେ ଏବଂ କଇଥ ଖାଇଲେ। ଖାଇକି ଭଗବତ ଆରାଧନାରେ ଲୀନ ହେଲେ। ତ ଦ୍ୱିତୀୟ ମାସ କ'ଣ କଲେ? ଦ୍ୱିତୀୟ ମାସ 6 ଦିନକୁ ଥରେ, 6 ଦିନକୁ ଥରେ ଶୁଖିଲା ପତ୍ର ଖାଇଲେ, ଗଛରେ ପଡ଼ିଥିବା ଶୁଖିଲା ପତ୍ର ଖାଇଲେ। ତୃତୀୟ ମାସ 9 ଦିନକୁ ଥରେ ପାଣି ପିଇଲେ। ଚତୁର୍ଥ ମାସ 12 ଦିନକୁ ଥରେ ବାୟୁ ଗ୍ରହଣ କଲେ, ପାଣି ମଧ୍ୟ ପିଇଲେନି, ଖାଲି ବାୟୁ ଗ୍ରହଣ କଲେ। ପଞ୍ଚମ ମାସ କ'ଣ କଲେ ନା, ବାୟୁ ମଧ୍ୟ ତ୍ୟାଗ କରିଦେଲେ। ଯେତେବେଳେ ସେ ବାୟୁ ଗ୍ରହଣ କଲେ ନାହିଁ, ତ ସଙ୍ଗେ ସଙ୍ଗେ କ'ଣ ହେଲା ନା, ସମସ୍ତଙ୍କର ଦେବତାମାନଙ୍କର, ଲୋକପାଳମାନଙ୍କର ସମସ୍ତଙ୍କର ଶ୍ୱାସରୁଦ୍ଧ ହେଇଗଲା। ସାରା ଜଗତରେ ସମସ୍ତଙ୍କର ଶ୍ୱାସରୁଦ୍ଧ ହେଇଗଲା, କିଏ ଆଉ ନିଶ୍ୱାସ ନେଇପାରିଲେ ନାହିଁ। ସେତେବେଳେ ସର୍ବତ୍ର ହାହାକାର ହେଇଗଲା ଯେ କ'ଣ ହେଲା ନା, ଏଇ ପ୍ରକାର ଅବସ୍ଥା କ'ଣ ପାଇଁ, ଆମେ ନିଶ୍ୱାସ ନେଇପାରୁନାହୁଁ, ନିଶ୍ୱାସ ନେବା ପାଇଁ ଅସୁବିଧା, ନିଶ୍ୱାସ ନେବାରେ ଆମର ଅସୁବିଧା ହେଉଛି କାହିଁକି ନା, ଦେବତାମାନେ ସଙ୍ଗେ ସଙ୍ଗେ କ'ଣ କଲେ ନା, ବିଷ୍ଣୁଙ୍କର ଶରଣ ପଶିଲେ। ସେତେବେଳେ କୃଷ୍ଣ ପ୍ରକଟ ହେଇକି କହିଲେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ। ଦେବତାମାନଙ୍କୁ କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ, ମୋର ଜଣେ ଭକ୍ତ ମୋତେ ଆରାଧନା କରୁଛି, ସେଥିପାଇଁ ତାର ଯେଉଁ ପ୍ରଭାବରୁ ଯେଉଁ ପ୍ରକାର ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରୁଥିଲେ କ'ଣ ହେଲା ନା, ସର୍ବତ୍ର ଅଗ୍ନି ଖାଲି ଜଳିଲା। ଯେଉଁ ସେ ତାଙ୍କର ଯେଉଁ ପାଦ ତଳକୁ ଯାହା ସବୁ ରହିଲା ଲୋକ, ମାନେ ଉପର ଲୋକ ଏବଂ ତଳ ଲୋକ ସବୁ ଖାଲି ଅଗ୍ନି ଜଳିଲା, ଖାଲି ଅଗ୍ନି ପ୍ରଜ୍ୱଳିତ ହେଲା। କାହିଁକି ନା ତପସ୍ୟାର ପ୍ରଭାବ ହିରଣ୍ୟକଶିପୁର। ତ ସେଇ ପ୍ରକାର ଧ୍ରୁବ ମହାରାଜଙ୍କର କ'ଣ ହେଲା, ଧ୍ରୁବ ମହାରାଜ ଯେତେବେଳେ ତପସ୍ୟା କଲେ ସେହି ସମୟରେ ମଧ୍ୟ ସମସ୍ତଙ୍କର ଶ୍ୱାସରୁଦ୍ଧ ହେଇଗଲା। ଆଉ ସେଥିପାଇଁ କୃଷ୍ଣ ସମସ୍ତଙ୍କୁ ସାନ୍ତ୍ୱନା ପ୍ରଦାନ କଲେ ଦେବତାମାନଙ୍କୁ, କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଯେତେବେଳେ ତାଙ୍କୁ ଦର୍ଶନ ଦେବି ସେତେବେଳେ ଏସବୁ ଯେଉଁ ସମସ୍ୟା ରହିଛି ଏ ସମସ୍ୟାଟା ଦୂରୀଭୂତ ହେଇଯିବ। ତ ସେତେବେଳେ କ'ଣ କଲେ ନା, କୃଷ୍ଣ ଇଚ୍ଛା କଲେ ଯେ ଧ୍ରୁବଜୀଙ୍କୁ ଦର୍ଶନ ଦେବେ। ତ ପ୍ରଥମେ ଆସିକି ଯେତେବେଳେ ଧ୍ରୁବଜୀ କ'ଣ କରୁଛନ୍ତି ନା, ଅନ୍ତର ଭିତରେ ଧ୍ୟାନ କରୁଛନ୍ତି। ସନ୍ତ ସଦୈବ ହୃଦୟ ସୁବିଲୋକୟନ୍ତି, ବ୍ରହ୍ମାଜୀ କହୁଛନ୍ତି ଯେ ସନ୍ଥମାନେ ସବୁବେଳେ ହୃଦୟରେ ହିଁ ଗୋବିନ୍ଦଙ୍କୁ ଦର୍ଶନ କରନ୍ତି। ପ୍ରଥମେ ହୃଦୟରେ ଦର୍ଶନ କରନ୍ତି, ତାପରେ ବାହାରେ। ତ ସେଇ ପ୍ରକାର ଧ୍ରୁବଜୀ ମଧ୍ୟ ପ୍ରଥମେ ଅନ୍ତଃକରଣରେ ତାଙ୍କର ରୂପକୁ ଚିନ୍ତନ କରୁଥିଲେ। ଯେତେବେଳେ କୃଷ୍ଣ ପ୍ରକଟ ହେଇଛନ୍ତି ସେ ଭାବିଲେ କ'ଣ ନା, ମୁଁ ଯଦି ତାଙ୍କ ଭିତରେ ଯେଉଁ ରୂପଟିକୁ ସେ ଦର୍ଶନ କରୁଛନ୍ତି ସେଇ ରୂପଟାକୁ ମୁଁ ଯଦି ଅନ୍ତର୍ଧ୍ୟାନ ନ କରେ ତାହେଲେ ସେ ତ ଚକ୍ଷୁ ଖୋଲିବେ ନାହିଁ। ତ ଏଇ ପ୍ରକାର ଚିନ୍ତା କରି କୃଷ୍ଣ କ'ଣ କଲେ ନା, ତାଙ୍କର ହୃଦୟ ଭିତରୁ ଅନ୍ତର୍ହିତ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ତ ଯେତେବେଳେ ତାଙ୍କର ହୃଦୟ ଭିତରୁ ସେ ଅନ୍ତର୍ଧ୍ୟାନ ହେଇଗଲେ, ସଙ୍ଗେ ସଙ୍ଗେ ଧ୍ରୁବ ମହାରାଜ ତ ଚିନ୍ତନ କରୁଥିଲେ ନା, ଆନନ୍ଦ ପ୍ରାପ୍ତ ହେଉଥିଲେ। ସେଇଥିପାଇଁ ସେ କ'ଣ କଲେ ନା, ଚକ୍ଷୁ ଖୋଲିଦେଲେ। ଆରେ ଅନ୍ତରରେ ପ୍ରଭୁ ନାହାନ୍ତି, କୁଆଡ଼େ ଗଲେ କୁଆଡ଼େ? ଯେତେବେଳେ ଚକ୍ଷୁ ଖୋଲିଦେଲେ ସଙ୍ଗେ ସଙ୍ଗେ ପ୍ରକଟ ହେଲେ ଶଙ୍ଖଚକ୍ର ଗଦା ପଦ୍ମଧାରୀ। ତାପରେ କ'ଣ କଲେ ନା, ଧ୍ରୁବଜୀ ମହାରାଜ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ପ୍ରଣାମ କରିକି ସେ ଚିନ୍ତା କରୁଛନ୍ତି କିଛି କହିବେ। 5 ବର୍ଷର ଶିଶୁ ନା, କ'ଣ କହିବେ, କିନ୍ତୁ କିଛି କହିବା ପାଇଁ ଇଚ୍ଛା କରୁଛନ୍ତି। ସେତେବେଳେ କୃଷ୍ଣ ଜାଣିପାରିଲେ ଯେ କିଛି କହିବା ପାଇଁ ଇଚ୍ଛା କରୁଛନ୍ତି। ତ କ'ଣ କଲେ ନା ତାଙ୍କର ଯେଉଁ ହସ୍ତରେ ଧରିଥିଲେ ସେ ଶଙ୍ଖ, ବେଦମୟୀ ଶଙ୍ଖ, ତାଙ୍କୁ ତାଙ୍କର କପାଳରେ ସ୍ପର୍ଶ କଲେ, ତାଙ୍କର ଗାଲରେ ସ୍ପର୍ଶ କଲେ। ସେତେବେଳେ କ'ଣ ହେଲା ନା ସବୁକିଛି ଶାସ୍ତ୍ର ଜ୍ଞାନ ତାଙ୍କର ପ୍ରାପ୍ତ ହେଇଗଲା। ସେ ସବୁକିଛି ଶାସ୍ତ୍ର ଜ୍ଞାନ ପ୍ରାପ୍ତ ହେଇଗଲା। ଯେତେବେଳେ ସେ ଶଙ୍ଖର ସ୍ପର୍ଶ ହେଇଛି, ବେଦମୟ ଶଙ୍ଖର ସ୍ପର୍ଶ, ସେତେବେଳେ ସବୁକିଛି ଶାସ୍ତ୍ର ଜ୍ଞାନ ସେ ପ୍ରାପ୍ତ ହେଇଗଲେ। ତାପରେ ସ୍ତୁତି ଆରମ୍ଭ କଲେ। ଯନ୍ତ ପ୍ରବିଶ୍ୟ ମମ ବାଚମିମं ପ୍ରସୁପ୍तं ସଞ୍ଜୀବୟତ୍ୟଖିଳ ଶକ୍ତିଧର ସୁଧମ୍ନ ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣ ନମ ଭଗବତେ ପୁରୁଷାୟ ତୁଭ୍ୟಂ। କ'ଣ ସ୍ତୁତି କରୁଛନ୍ତି ନା ଯନ୍ତ ପ୍ରବିଶ୍ୟ ମମ ବାଚମିମं ପ୍ରସୁପ୍ତମ୍, ଯେ ଆପଣ ହିଁ କହୁଛନ୍ତି, ଆପଣ ହିଁ ମୋ ଭିତରେ ପ୍ରବେଶ କରିକି ମୋ ଭିତରେ ଥିବା ସୁପ୍ତ ଇନ୍ଦ୍ରିୟ ଗୁଡ଼ିକୁ ଜାଗ୍ରତ କରୁଛନ୍ତି। ମୋର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି, ସେ ଇନ୍ଦ୍ରିୟ ଗୁଡ଼ିକ ଆପଣଙ୍କର ଶକ୍ତି ବିନା ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ଯଦି ଆମ ଭିତରେ ଯଦି ଆତ୍ମା ଚାଲିଯାଆନ୍ତି, ଆତ୍ମା ଯଦି ଆମ ଭିତରୁ ବାହାରି ଯାଆନ୍ତି, ତାହେଲେ ଯେଉଁ ଆମର ଇନ୍ଦ୍ରିୟ ଗୁଡ଼ିକ ରହିଛି ସେ ଇନ୍ଦ୍ରିୟ ଗୁଡ଼ିକ ସବୁ ମୃତ, କାର୍ଯ୍ୟକ୍ଷମ ହୋଇପାରିବନି ସେ ଇନ୍ଦ୍ରିୟ ଗୁଡ଼ିକ। ତାର ଅର୍ଥ କ'ଣ କହୁଛନ୍ତି ନା ମୋର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି ସେସବୁ ଜଡ଼ ଇନ୍ଦ୍ରିୟ, ସେଗୁଡ଼ିକ କାର୍ଯ୍ୟକାରୀ କେମିତି ହେଉଛି ନା ଆପଣଙ୍କ ଶକ୍ତି ଯୋଗୁଁ। ଯନ୍ତ ପ୍ରବିଶ୍ୟ ମମ ବାଚମିମं ପ୍ରସୁପ୍ତମ୍, ଆପଣ ମୋ ଭିତରେ ପ୍ରବେଶ କରିକି ମୋର ଯେଉଁ ସୁପ୍ତ ହୋଇଥିବା ଇନ୍ଦ୍ରିୟ ଗୁଡ଼ିକୁ ଜାଗ୍ରତ କରୁଛନ୍ତି। ସେଥିପାଇଁ ଭକ୍ତିବିନୋଦ ଠାକୁର ମହାଶୟ କହିଲେ, ତବ ଇଚ୍ଛା ମାନେ ତୁମରି ଇଚ୍ଛାର ମୋର ଇନ୍ଦ୍ରିୟ ଚାଳନା, ତୁମର ଇଚ୍ଛା ଯୋଗୁଁ ମୋର ସବୁ ଇନ୍ଦ୍ରିୟ ଗୁଡ଼ିକ ଚାଳନା ହେଉଛି। ଆପଣ ଯଦି ଇଚ୍ଛା ପ୍ରକାଶ ନ କରିବେ, ମୋର ଇନ୍ଦ୍ରିୟ ଗୁଡ଼ିକ କୌଣସି କିଛି କରିପାରିବ ନାହିଁ। ଜଣେ ମୃତ ବ୍ୟକ୍ତିଙ୍କର ଇନ୍ଦ୍ରିୟ କ'ଣ କାମ କରିବ? କିଛି କାମରେ ଆସିବ ନାହିଁ। ତ ସେଇ ପ୍ରକାର କହୁଛନ୍ତି ଯେ ଆପଣ ଜଡ଼କୁ ମଧ୍ୟ ଚେତନ କରିପାରୁଛନ୍ତି, ଚେତନକୁ ମଧ୍ୟ ଜଡ଼ କରିପାରୁଛନ୍ତି। ତାର ଉଦାହରଣ କ'ଣ ନା ଯେତେବେଳେ ମହାପ୍ରଭୁ ଝାରିଖଣ୍ଡରେ ଆସୁଥିଲେ, ମହାପ୍ରଭୁ ଯେତେବେଳେ ଲୋଚନ ଦାସ ଠାକୁର କହୁଛନ୍ତି, ପଶୁ ପାଖି ଝୁରେ ପାଷାଣ ବିଦରେ ଶୁନି ଯାର ଗୁଣଗାଥା, ଯାହାଙ୍କର ଗୁଣଗାଥା ଶ୍ରବଣ କରିବା ଦ୍ୱାରା ପଶୁ ପକ୍ଷୀମାନେ ମଧ୍ୟ ଝୁରୁଛନ୍ତି, ପାଷାଣ ମଧ୍ୟ ବିଦରି ଯାଉଛି। ଯେତେବେଳେ କୃଷ୍ଣ ବଂଶୀନାଦ କଲେ, ସେତେବେଳେ ଯମୁନାର ଜଳ ମଧ୍ୟ ସ୍ତମ୍ଭୀଭୂତ ହେଇଗଲା, ଆଉ ଗିରିରାଜ ଗୋବର୍ଦ୍ଧନ ମଧ୍ୟ ଦ୍ରବୀଭୂତ ହେଇଗଲେ। ତ ସେଥିପାଇଁ କହିଲେ ଯେ ତୁମେ କହୁଛନ୍ତି କ'ଣ ନା ଆପଣ ଯେଉଁ କ'ଣ କରିପାରନ୍ତି ନା ଜଡ଼କୁ ଚେତନ ମଧ୍ୟ କରିପାରନ୍ତି, ଚେତନକୁ ମଧ୍ୟ ଜଡ଼ କରିପାରନ୍ତି। ସେଥିପାଇଁ ଯେତେବେଳେ ଝାରିଖଣ୍ଡରେ ମହାପ୍ରଭୁ ଆସୁଥିଲେ, ସେ ସମୟରେ କ'ଣ ହେଲା ନା ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ ମାନେ ହରିନାମ ଉଚ୍ଚାରଣ କରିକି କୀର୍ତ୍ତନ କରୁଥିଲେ, ସେହି ସମୟରେ ପଶୁପକ୍ଷୀମାନେ ମଧ୍ୟ ତାଙ୍କୁ ଦେଖିକି ନୃତ୍ୟ କଲେ। ସମସ୍ତେ ନାମ ମଧ୍ୟ ଉଚ୍ଚାରଣ କରିକି ତାଙ୍କୁ ନାମ ଉଚ୍ଚାରଣ କଲେ, ସମସ୍ତେ ତାଙ୍କୁ ଦେଖି। ଅର୍ଥାତ୍ ଯେତେବେଳେ ତାଙ୍କର କୃଷ୍ଣଙ୍କର ଆମର ମହାପ୍ରଭୁଙ୍କର ଉତ୍ତରୀୟ କୌଣସି ଗୋଟିଏ ପଶୁପକ୍ଷୀକୁ ସ୍ପର୍ଶ ହେଇଯାଉଥିଲା, ଉତ୍ତରୀୟ ସ୍ପର୍ଶ ହେଇଯିବା ମାତ୍ରକେ ତାର ଭକ୍ତିର ବିକାର ଜାତ ହେଉଥିଲା, ଭକ୍ତିର ବିକାର ଜାତ ହେଉଥିଲା। ତ ସେଥିପାଇଁ କହୁଛନ୍ତି ଯେ ଆମର ଗୋସ୍ୱାମୀମାନେ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ କୃଷ୍ଣଙ୍କ ଛଡ଼ା ଆଉ କିଏ ଅଛି ଜଗତରେ ଯିଏକି ଲତାକୁ ମଧ୍ୟ ପ୍ରେମ ପ୍ରଦାନ କରିପାରିବ? କୃଷ୍ଣଙ୍କ ଛଡ଼ା ଜଗତରେ କିଏ ଅଛି ଯିଏ ଲତାକୁ ମଧ୍ୟ କୃଷ୍ଣ ପ୍ରେମ ପ୍ରଦାନ କରିପାରିବ? ମନୁଷ୍ୟକୁ ତ କୃଷ୍ଣ ପ୍ରେମ କୃଷ୍ଣ ପ୍ରଦାନ କରୁଛନ୍ତି, କିନ୍ତୁ ଲତା ଯାହାର କିଛି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ, କିଛି ନାହିଁ, ତାକୁ ମଧ୍ୟ କୃଷ୍ଣ ପ୍ରେମ ପ୍ରଦାନ କରିପାରୁଛନ୍ତି, ଲତାକୁ ମଧ୍ୟ ପ୍ରେମ ପ୍ରଦାନ କରିପାରୁଛନ୍ତି। ତ ଏଇ ପ୍ରକାର ଆଉ କାହାର ଶକ୍ତି ରହିଛି? କୃଷ୍ଣ ଛଡ଼ା ଆଉ କିଏ ପ୍ରଦାନ କରିପାରିବେ? ସେଥିପାଇଁ କହୁଛନ୍ତି କ'ଣ ନା, ଆପଣ ହିଁ ମୋ ଭିତରେ ପ୍ରବେଶ କରିଛନ୍ତି ଆଉ ପ୍ରବେଶ କରିକି ମୋର ସୁପ୍ତ ହୋଇଥିବା ଇନ୍ଦ୍ରିୟ ଗୁଡ଼ିକୁ ଜାଗ୍ରତ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ଆଉ କହୁଛନ୍ତି କ'ଣ? ସ୍ତୁତି କରୁଛନ୍ତି ଧ୍ରୁବ ମହାରାଜ, କହୁଛନ୍ତି ଆପଣଙ୍କୁ ଯେଉଁମାନେ ଆରାଧନା କରୁଛନ୍ତି, ଯଦି ଆରାଧନା କରିକି କିଛି କାମନା ରଖିକି ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି, କିଛି କାମନା ରଖିଛନ୍ତି, ତାହେଲେ ସେଗୁଡ଼ିକ ସେ କାମନା ରଖିବା ଦ୍ୱାରା କ'ଣ ହେବ ନା, ସେମାନେ ଆପଣଙ୍କର ପ୍ରକୃତ ସୁଖରୁ ବଞ୍ଚିତ ହେଇଯିବେ। ଧ୍ରୁବ ମହାରାଜ କହୁଛନ୍ତି ଯେଉଁ କାମନା ସେମାନେ ଭୌତିକ କାମନା କରୁଛନ୍ତି, ଭୌତିକ କାମନା ପାଇଁ ସେମାନେ କୃଷ୍ଣ ଭଜନ କରୁଛନ୍ତି, ସେଗୁଡ଼ିକ ତ ସବୁ ଜନିରେ ପ୍ରାପ୍ତ ହେଇପାରିବ। ଆହାର, ନିଦ୍ରା, ଭୟ, ମୈଥୁନ ଏଗୁଡ଼ିକ ତ ସବୁ ଜନିରେ ପ୍ରାପ୍ତ ହେବ। ଯିଏ ଆହାର ପାଇଁ ମୋତେ ଖାଦ୍ୟ ମିଳୁନାହିଁ ବୋଲିକି ଭଗବତ ଭଜନ କରୁଛନ୍ତି, ବସ୍ତ୍ର ପାଇଁ, କିଛି ଅର୍ଥ ଲାଭ ଆଶାରେ, ଏସବୁ ପାଇଁ ଯେଉଁମାନେ ଆପଣଙ୍କୁ ଭଜନ କରୁଛନ୍ତି, ସେଗୁଡ଼ିକ ତ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ପଶୁପକ୍ଷୀମାନେ ମଧ୍ୟ ସେଗୁଡ଼ିକ ଅନାୟାସରେ ପ୍ରାପ୍ତ ହେଉଛନ୍ତି। ପଶୁପକ୍ଷୀମାନେ କୌଣସି କିଛି କର୍ମ କରୁନାହାନ୍ତି, ତଥାପି ମଧ୍ୟ ତାଙ୍କୁ ଖାଦ୍ୟ ମିଳୁଛି। ସେଥିପାଇଁ ଆଚାର୍ଯ୍ୟମାନେ କୁହନ୍ତି, ହାତୀ କ'ଣ କରେ? ସେ କେତେ କୁଇଣ୍ଟାଲର ଖାଦ୍ୟ ଖାଏ, କିନ୍ତୁ ଏତେ କୁଇଣ୍ଟାଲ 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 ଖାଦ୍ୟ ଖାଇଲେ ମଧ୍ୟ ସେ ତ କୌଣସି କର୍ମ କରେ ନାହିଁ, ଭଗବାନଙ୍କୁ ମଧ୍ୟ ଭଜନ କରେ ନାହିଁ, କିଛି କରେ ନାହିଁ। କିଛି ନ କରିକି ମଧ୍ୟ ତାକୁ ଖାଦ୍ୟ ପ୍ରାପ୍ତ ହେଉଛି କେମିତି? ଏତେ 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 ଖାଦ୍ୟ ସେ କେଉଁଠୁ ପାଉଛି? ମନୁଷ୍ୟର ଚାରିଟି ରୁଟି ହେଇଗଲେ ହେଇଗଲା, ଚାରି ଖଣ୍ଡ ରୁଟି ହେଇଗଲେ ଜଣେ ମନୁଷ୍ୟର ପେଟ ପୁରିଯିବ। କିନ୍ତୁ ସେ ହାତୀର ପେଟରେ ପୁରିବା ପାଇଁ କୁଇଣ୍ଟାଲ 2 କୁଇଣ୍ଟାଲ 3 କୁଇଣ୍ଟାଲ ଆବଶ୍ୟକ ରହିଛି ଖାଦ୍ୟର। ସେ ଖାଦ୍ୟ ପାଇଁ ତ କୌଣସି ପରିଶ୍ରମ କରୁନାହିଁ, କିଛି କରୁନାହିଁ, ହରିଭଜନ ମଧ୍ୟ କରୁନାହିଁ, ତଥାପି ମଧ୍ୟ ତାକୁ ଖାଦ୍ୟ ପ୍ରାପ୍ତ ହେଉଛି। ସେ ଖାଦ୍ୟଟା ଦେଉଛି କିଏ? କୃଷ୍ଣ ଦେଉଛନ୍ତି। ସେଥିପାଇଁ ତାଙ୍କୁ ଯେଉଁମାନେ ଭଜନ କରୁଛନ୍ତି ତାଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି, ଆଉ ତାଙ୍କୁ ଯିଏ ଭଜନ ନ କରୁଛନ୍ତି ମଧ୍ୟ ତାକୁ ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ଯଦି ହାତୀକୁ ପ୍ରାପ୍ତ ହେଇପାରିଲା ଖାଦ୍ୟ, ତାହେଲେ ଆମକୁ କାହିଁ ଖାଦ୍ୟ ମିଳିବ ନାହିଁ? ସେଥିପାଇଁ ଆଚାର୍ଯ୍ୟମାନେ ସୁନ୍ଦର କଥା କହୁଛନ୍ତି ଯେ ତୁମେ ସେ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ ଚିନ୍ତା କରୁଛ କାହିଁକି? କାହିଁକିନା ଚିନ୍ତା ଦ୍ୱାରା କିଛି ହୁଏ ନାହିଁ, ଚିନ୍ତା କରିବା ଦ୍ୱାରା କିଛି ହୁଏ ନାହିଁ, ଚିନ୍ତନ କରିବା ଦ୍ୱାରା ସବୁ କିଛି ହେଇଥାଏ। ଚିନ୍ତା କରିବା ଦ୍ୱାରା କିଛି ହୁଏ ନାହିଁ, କିଛି ପ୍ରାପ୍ତ ହୁଏ ନାହିଁ। କାହିଁକିନା ପୂର୍ବଜନ୍ମର କର୍ମଫଳ ଅନୁସାରେ ଯେତିକି ଯାହା କିଛି ପ୍ରାପ୍ତ ହେବାର ଥିବ ସେତିକି ପ୍ରାପ୍ତ ହେବ। ଚିନ୍ତା କଲେ ଅଧିକ ପ୍ରାପ୍ତ ହେଇଯିବ ନାହିଁ, କିନ୍ତୁ ଚିନ୍ତନ କଲେ ପ୍ରାପ୍ତ ହେଇପାରିବ। ଚିନ୍ତନ କ'ଣ? ଚିନ୍ତନ ହେଉଛି ସେ ଭଗବତ ଚିନ୍ତନ। ଯେତେବେଳେ କୃଷ୍ଣଙ୍କୁ ଚିନ୍ତନ କରାଯାଏ, ସେ ହେଉଛନ୍ତି ବିଶ୍ୱମ୍ବର, ସାରା ଜଗତକୁ ସେ ପାଳନ କରୁଛନ୍ତି। ତାଙ୍କର ନାମ ହେଉଛି ବିଶ୍ୱମ୍ବର, ସାରା ବିଶ୍ୱକୁ ସେ ପାଳନ କରୁଛନ୍ତି। କ'ଣ ତାଙ୍କୁ ଭଜନ କଲେ ସେ ଟିକେ ଖାଦ୍ୟ ଦେଇପାରିବେ ନାହିଁ? ଯେତେବେଳେ ଶ୍ରୀବାସ ଠାକୁର ଭଜନ କ'ଣ କରନ୍ତି ନା, ତାଙ୍କର ସବୁ ପରିବାର ସମସ୍ତେ ମିଶିକି ଏକତ୍ର ମିଶିକି କେବଳ ଖାଲି କୀର୍ତ୍ତନ କରନ୍ତି, ଅର୍ଥ ଉପାର୍ଜନ କରିବା ପାଇଁ ମଧ୍ୟ ଯାଆନ୍ତି ନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜଣେ ଅର୍ଥ ଉପାର୍ଜନ କରିବ ନାହିଁ ତା ନୁହେଁ, ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହୋଇଆ। ରୂପ ଗୋସ୍ୱାମୀପାଦ କହିଲେ ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହୋଇଆ, ମାନେ ଯେତିକି ଆବଶ୍ୟକ ଶରୀର ନିର୍ବାହ ପାଇଁ ଯେତିକି ଆବଶ୍ୟକ ସେତିକି ଅର୍ଜନ କରିବା ଦରକାର। ତାଠାରୁ ଯଦି ଅଧିକ ଆବଶ୍ୟକ କରାଯାଏ ତାହେଲେ କ'ଣ ହେବ? ସେଥିରେ ବନ୍ଧନର, ସେଥିରେ ଆସକ୍ତି ହେବାର ସମ୍ଭାବନା ରହିଛି, ବନ୍ଧନର ସମ୍ଭାବନା ରହିଛି, ଆଉ କୃଷ୍ଣ ବହିର୍ମୁଖ ହେଇଯିବାର ସମ୍ଭାବନା ରହିଛି। ଶରୀର ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯାହା ବି କିଛି ଆବଶ୍ୟକ, ଯେତିକି ଆବଶ୍ୟକ, ଯଥାଯୋଗ୍ୟ ବିଷୟ ଭୁଞ୍ଜ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା ଦରକାର। ସେଥିପାଇଁ ପ୍ରଭୁପାଦ ମହାରାଜ କହିଲେ, ଅନାସକ୍ତ ସେଇ ଟିଆରକ ହେବ, ସିଏ ହିଁ ଅନାସକ୍ତ। ଯିଏ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରୁଛି, ସିଏ ହିଁ ପ୍ରକୃତରେ ଅନାସକ୍ତ, ସିଏ ଆସକ୍ତ ହେବ ନାହିଁ। କିନ୍ତୁ ହରିଭଜନ ବିନା ତାହା ତ ସମ୍ଭବ ନୁହେଁ। ଯେତିକି ଆବଶ୍ୟକ ସେତିକି ଆମେ ଗ୍ରହଣ କରିବା, ସେଟା ବିନା ହରିଭଜନରେ ହେଇପାରିବ ନାହିଁ। ହରିଙ୍କ ବିନା ସେଇ ଭୌତିକ ଆଶାଟାକୁ କେହି ବନ୍ଦ କରିପାରିବେ ନାହିଁ। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ହରି ହିଁ କ'ଣ କରୁଛନ୍ତି ନା ସବୁକିଛି ପ୍ରଦାନ କରିପାରୁଛନ୍ତି, ଲତାକୁ ମଧ୍ୟ ପ୍ରେମ ପ୍ରଦାନ କରିପାରୁଛନ୍ତି, ଆଉ କ'ଣ କରୁଛନ୍ତି ନା ଜଡ଼କୁ ଚେତନ କରିପାରୁଛନ୍ତି, ଚେତନକୁ ମଧ୍ୟ ଜଡ଼ କରିପାରୁଛନ୍ତି। ସେଥିପାଇଁ ଧ୍ରୁବ ମହାରାଜ କହିଲେ କ'ଣ? ତ ପରବର୍ତ୍ତୀ ସମୟରେ ଧ୍ରୁବ ମହାରାଜ କହୁଛନ୍ତି କ'ଣ ନା ଆପଣ ହେଉଛନ୍ତି, ଆପଣଙ୍କୁ ଯେଉଁମାନେ କାମନା ରଖିକି ଭଜନ କରୁଛନ୍ତି, ଧ୍ରୁବ ମହାରାଜ କହୁଛନ୍ତି ଆପଣଙ୍କୁ ଯେଉଁମାନେ କାମନା ରଖିକି ଭଜନ କରୁଛନ୍ତି, ସେ କାମନା ଗୁଡ଼ିକ ତ ସମସ୍ତେ ମାନେ ସେ ଯେଉଁ ଭୌତିକ କାମନା କରୁଛନ୍ତି ସେଗୁଡ଼ିକ ସର୍ବତ୍ର ମିଳିପାରିବ। ଜଣେ ପଶୁ ପକ୍ଷୀ କୀଟପତଙ୍ଗ ହେଲେ ମଧ୍ୟ ସେ ଖାଦ୍ୟ, ଜଣେ ପଶୁ ମଧ୍ୟ ଖାଦ୍ୟ ଗ୍ରହଣ କରିପାରିବ, ତାକୁ ଅନାୟାସରେ ଖାଦ୍ୟ ମିଳୁଛି। ଆମେ ମନୁଷ୍ୟମାନେ ମଧ୍ୟ ସେଇ ଖାଦ୍ୟ ଗ୍ରହଣ କରୁଛୁ। ତ କିନ୍ତୁ ସେମାନେ ପ୍ରୟାସ କରୁନାହାନ୍ତି, ଆମେ ପ୍ରୟାସ କରୁଛୁ। ସେଥିପାଇଁ ଧ୍ରୁବ ମହାରାଜ କହିଲେ ଏସବୁ ପ୍ରତି ଯେଉଁମାନେ ପ୍ରୟାସ କରିବେ ନାହିଁ, ଭଗବତ ଇଚ୍ଛାକ୍ରମେ ଯାହା ବି କିଛି ପ୍ରାପ୍ତ ହେଲା ସେଗୁଡ଼ିକୁ ଗ୍ରହଣ କରିବେ, ସେମାନେ ହିଁ ପ୍ରକୃତରେ ଅନାସକ୍ତ। ତାର ଅର୍ଥ କୌଣସି କାମନା ରଖିକି ଭଜନ କରିବା ଉଚିତ ନୁହେଁ ବୋଲିକି ଧ୍ରୁବ ମହାରାଜ କହୁଛନ୍ତି, ଶିକ୍ଷା ଦେଉଛନ୍ତି ଜଗତକୁ। ତାପରେ କହୁଛନ୍ତି କ'ଣ, ଦୁଇଟି କଥା କହିସାରିଲେ ତାପରେ ବଡ଼ ସୁନ୍ଦର କଥା କହୁଛନ୍ତି କ'ଣ ନା ଭକ୍ତି ମେ ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗା ଭୂୟାଦନନ୍ତ ମହତାମ ମଳାଶୟାନମ ଯେନାଞ୍ଜସ୍ୱଲଣ ଉରୁବ୍ୟସନଂ ଭବାବ୍ଧି ନେଶେ ଭବଦ୍ଗୁଣ କଥା ରସପାନମତ୍ତ। କହୁଛନ୍ତି କ'ଣ ନା ଯେଉଁମାନେ ଆପଣଙ୍କର ଭକ୍ତମାନଙ୍କର ସଙ୍ଗ ଦ୍ୱାରା ଯେଉଁମାନେ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ଯେଉଁମାନେ ଭଗବାନଙ୍କର କୃଷ୍ଣଙ୍କର ଭକ୍ତମାନଙ୍କର ମୁଖରୁ ହରିକଥା ଶ୍ରବଣ କରିବା ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେଇ ଆନନ୍ଦଟି ମୋକ୍ଷ ଲାଭ ସହିତ ମଧ୍ୟ ତୁଳନୀୟ ନୁହେଁ। ସ୍ୱର୍ଗ ପ୍ରାପ୍ତିରେ ମଧ୍ୟ ଯେଉଁ ଆନନ୍ଦ ମିଳିବ ଏବଂ ମୋକ୍ଷ ଲାଭରେ ଯେଉଁ ଆନନ୍ଦ ମିଳିବ, ସେ ଆନନ୍ଦ ତୁଚ୍ଛ। କାହା ତୁଳନାରେ ନା ହରିଙ୍କର କଥା ହରିଜନମାନଙ୍କ ମୁଖରୁ ଯେତେବେଳେ ଶ୍ରବଣ କରାଯାଏ, ସେତେବେଳେ ସେଇ ଯେଉଁ ଆନନ୍ଦଟା ପ୍ରାପ୍ତି ହୁଏ, ସେ ଆନନ୍ଦଟା ସ୍ୱର୍ଗୀୟ ସୁଖରେ ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ କି ମୋକ୍ଷ ସୁଖ ସଙ୍ଗେ ମଧ୍ୟ ତୁଳନୀୟ ନୁହେଁ। ସେଥିପାଇଁ କହୁଛନ୍ତି କ'ଣ ନା ସ୍ୱର୍ଗୀୟ ସୁଖ ସହିତ ତୁଳନୀୟ ନୁହେଁ। କାହିଁକି ନା ଯେଉଁ ସ୍ୱର୍ଗର ଦେବତାମାନେ ସୁଖ ପ୍ରାପ୍ତ ହେଉଛନ୍ତି, ତ କିଛି ଦିନ ପରେ ଯେତେବେଳେ ପ୍ରଳୟ ହେବ ସେମାନେ ତ ମରିଯିବେ ସବୁ। ଅମୃତ ପାନ କରିକି ସେମାନେ କ'ଣ କରୁଛନ୍ତି? ଅମର ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ଯେତେବେଳେ ଅମୃତ ସିନା ପାନ କରୁଛନ୍ତି, ବାସ୍ତବରେ ସେ ଅମୃତ ତାଙ୍କୁ ଜୀବନ ଦାନ ଦେଇପାରୁନାହିଁ। ସେ ଅମୃତ ପାନ କରିକି ମଧ୍ୟ ମରିଯାଉଛନ୍ତି। ସେଥିପାଇଁ ସେ ଅମୃତ ତ୍ୟାଗ କରିକି ଭାଗବତ ରସାମୃତ ପାନ କରିବା ଦରକାର। ଯଦି ଭାଗବତ ରସାମୃତ ପାନ କରିବେ ତାହେଲେ ସେମାନଙ୍କୁ ଆଉ ମରିବା ପାଇଁ ପଡ଼ିବ ନାହିଁ।
ସେ ମୃତ୍ୟୁଞ୍ଜୟୀ ପୁରୁଷ ହେଇଯିବେ। ସେଥିପାଇଁ କହୁଛନ୍ତି ଯେ ସେଇ ସ୍ୱର୍ଗର ସୁଖ, ମୋକ୍ଷର ସୁଖ ମଧ୍ୟ ତୁଚ୍ଛ। ଯେତେବେଳେ ଜଣେ କହୁଛନ୍ତି କ'ଣ ନା କଥା ରସ ପାନ ମତ୍ତ, ଯେତେବେଳେ ଜଣେ ସେଇ କଥା ରସକୁ ପାନ କରିକି ମତୁଆଲା ହେଇଯାଉଛି, ସେତେବେଳେ ସିଏ ଆଉ ସେ ସ୍ୱର୍ଗ ସୁଖକୁ ମଧ୍ୟ ତୁଚ୍ଛ ମନେ କରୁଛି, ମୋକ୍ଷ ସୁଖକୁ ମଧ୍ୟ ତୁଚ୍ଛ ମନେ କରୁଛି। ତୁଳୟାମ ଲବେନାପି ନ ସ୍ୱର୍ଗ ନ ପୁନର୍ଭବಂ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତାନାಂ କିମୁତାଶିଷ। କହୁଛନ୍ତି ଯେ ସେଇ ଭକ୍ତମାନଙ୍କର କ୍ଷଣିକ ମାତ୍ରାରେ ସଙ୍ଗ କରିବା ଦ୍ୱାରା, ଗୋଟିଏ କ୍ଷଣ ମଧ୍ୟ ସଙ୍ଗ କରିବା ଦ୍ୱାରା ତାଙ୍କ ମୁଖରୁ ସେଇ କୃଷ୍ଣଙ୍କର ଅମ୍ଳାନ କୀର୍ତ୍ତି ଗାଥା ଶ୍ରବଣ କରିବା ଦ୍ୱାରା କ'ଣ ହୁଏ? ସେଟା ତ ସ୍ୱର୍ଗ ସୁଖ ସଙ୍ଗେ ତୁଳୟାମ ଲବେନାପି ନ ସ୍ୱର୍ଗ ନା ପୁନର୍ଭବମ, ସେ ସ୍ୱର୍ଗ ସୁଖ ସହିତ ମଧ୍ୟ ତୁଳନୀୟ ନୁହେଁ, ମୋକ୍ଷ ସୁଖ ସହିତ ତୁଳନୀୟ ନୁହେଁ। ଆଉ ସାଧାରଣ ମର୍ତ୍ତ୍ୟ ଜଗତର ସୁଖ କ'ଣ କହିବା? ସାଧାରଣ ମର୍ତ୍ତ୍ୟ ଜଗତର ସୁଖକୁ ଆଚାର୍ଯ୍ୟମାନେ, ଋଷିମାନେ ସୁଖ ବୋଲି କହିନାହାନ୍ତି। କାହିଁକିନା ବ୍ରହ୍ମାନନ୍ଦ ଗୋଟିଏ ସୁଖ ରହିଛି। ଯେଉଁମାନେ ନିର୍ବିଶେଷ ବ୍ରହ୍ମକୁ ଚିନ୍ତନ କରୁଛନ୍ତି ସେମାନଙ୍କୁ କିଛି ଆନନ୍ଦ ମିଳୁଛି। ସେ ବ୍ରହ୍ମାନନ୍ଦ ହେଉଛି କ'ଣ ନା ହରିଙ୍କର କଥା ଶ୍ରବଣ କରିବା ଦ୍ୱାରା ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦଟା ହେଉଛି ଆନନ୍ଦର ମହାସାଗର। ଭକ୍ତି, ସେଥିପାଇଁ ରୂପଗୋସ୍ୱାମୀ ପାଦ କହିଲେ ଭକ୍ତି ରସ ଅମୃତ ସିନ୍ଧୁ। ହରି କଥା ହେଉଛି ଭକ୍ତି ରସର ଅମୃତର ସିନ୍ଧୁ। ଆଉ ସେ ସିନ୍ଧୁର ଯେଉଁମାନେ ସେ ସିନ୍ଧୁରେ ଅବଗାହନ କରୁଛନ୍ତି, ଯେଉଁମାନେ ସେ ସିନ୍ଧୁରେ ସ୍ନାନ କରୁଛନ୍ତି, ଯେଉଁମାନେ ସେଇ ହରି କଥାକୁ ଶ୍ରବଣ କରୁଛନ୍ତି, ସେମାନେ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ଏ ଯେଉଁ ବ୍ରହ୍ମାନନ୍ଦ, ସେଟା ଗୋଟେ ବିନ୍ଦୁ ସହିତ ତୁଳନା କରାଗଲା। ବ୍ରହ୍ମାନନ୍ଦ ଗୋଟିଏ ବିନ୍ଦୁର ସୁଖ, ସେ ରସାମୃତ ସିନ୍ଧୁର ଗୋଟିଏ ବିନ୍ଦୁର ସୁଖ ହେଉଛି ବ୍ରହ୍ମାନନ୍ଦ। ଆଉ ପରମାନନ୍ଦ ସୁଖ କଥା କ'ଣ କହିବା? ସେଥିପାଇଁ କହୁଛନ୍ତି ଯେ ହରିକଥା ଶ୍ରବଣକୁ ଗୁରୁତ୍ୱ ଦେଉଛନ୍ତି, ମହିମା କହୁଛନ୍ତି ହରିକଥା ଶ୍ରବଣର ମହିମା। ଯେତେବେଳେ ପ୍ରଚେତାମାନେ ପ୍ରାଚୀନ ବର୍ହିଙ୍କର ପୁତ୍ର, ପ୍ରଚେତାମାନେ ପ୍ରାଚୀନ ବର୍ହିଙ୍କର ପୁତ୍ରମାନଙ୍କୁ ଯେତେବେଳେ ଶିବଜୀ ଦର୍ଶନ ଦେଇଛନ୍ତି, ରୁଦ୍ର ଶିବଜୀ ଯେତେବେଳେ ଦର୍ଶନ ଦେଇଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ ସେ କଥା କହୁଛନ୍ତି। କ'ଣ କହୁଛନ୍ତି ନା ସେଇ ଭଗବତ ସଙ୍ଗ କର। କହୁଛନ୍ତି ଯେ ସେମାନଙ୍କର ସଙ୍ଗ କରିବା ଦ୍ୱାରା ଯାହାକି ତିନି ଜଣ ସମାନ କଥା କହିଛନ୍ତି। ଯେତେବେଳେ ନୈମିଷାରଣ୍ୟରେ ସୁତ ଗୋସ୍ୱାମୀ ପାଦଙ୍କ ନିକଟରୁ ହରିକଥା ଶ୍ରବଣ କଲେ 60,000 ଋଷିମାନେ, ଶୌନକାଦି ଋଷିମାନେ, ସେମାନେ ମଧ୍ୟ କହିଛନ୍ତି ତୁଳୟାମ ଲବେନାପି ନ ସ୍ୱର୍ଗ ନ ପୁନର୍ଭବಂ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତ୍ୟାନାମ କିମୁତାଶିଷ। ସେଇ କଥା ମଧ୍ୟ ରୁଦ୍ରଜୀ କହିଛନ୍ତି ପ୍ରଚେତାମାନଙ୍କୁ। ଆଉ ପ୍ରଚେତାମାନେ ମଧ୍ୟ ଯେତେବେଳେ କୃଷ୍ଣଙ୍କର ଦର୍ଶନ କରିଛନ୍ତି, ପ୍ରଚେତାମାନେ ମଧ୍ୟ ସ୍ତୁତି କରିଛନ୍ତି, ସେମାନେ ମଧ୍ୟ ସେଇ କଥା କହିଛନ୍ତି। ସେ ଗୋଟିଏ କଥା କ'ଣ ନା ଆପଣଙ୍କର ଭକ୍ତମାନଙ୍କର ସଙ୍ଗ ଯଦି କ୍ଷଣିକ ସମୟ ପାଇଁ ହେଇଯାଏ, ତାହେଲେ ସେ କ୍ଷଣିକ ସମୟର ସୁଖ ଯଦି ମର୍ତ୍ତ୍ୟ ଯଦି ସ୍ୱର୍ଗ ସୁଖ ସହିତ ମୋକ୍ଷ ସୁଖ ସହିତ ତୁଳନୀୟ ହେଇପାରୁନାହିଁ, ତାହେଲେ ଯଦି ସଦାସର୍ବଦା ତାଙ୍କ ମୁଖରୁ ହରିକଥା ପାନ କରାଯାଏ, ତାହେଲେ କ'ଣ ନ ମିଳିବ? ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ। ସେଥିପାଇଁ ବୃତ୍ରାସୁରଜୀ ମଧ୍ୟ ସେ କଥା କହିଲେ, ଅହଂ ହରେ ତବ ପାଦୈକ ମୂଳಂ ଦାସାନୁଦାସ ଭବତାସ୍ମି ଭୂୟ ମନ ସ୍ମରେତ ସୁପତେ ଗୁଣସ୍ତେ ଗୃଣୀତ ବାକ୍କର୍ମ କରୋତୁ କାୟ। ବୃତ୍ରାସୁରଜୀ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରୁଛନ୍ତି ନା, ଅହଂ ହରେ ତବ ପାଦୈକ ମୂଳಂ ଦାସାନୁଦାସ ଭବତାସ୍ମି ଭୂୟ ମନ ସ୍ମରେତ ସୁପତେ ଗୁଣାସ୍ତେ ଗୁଣିତ ବାକ୍କର୍ମ କରୋତୁ କାୟ। ଯେ ହେ ପ୍ରଭୁ, ମୁଁ ଆପଣଙ୍କର ଦାସଙ୍କର ଦାସଙ୍କର ଦାସ ହେବା ପାଇଁ ଚାହେଁ। ଆରେ ତୁମେ ଦାସଙ୍କର ଦାସ ହେଇକି କ'ଣ କରିବ? ନା କ'ଣ କରିବି, ସେମାନଙ୍କର ମୁଖ ନିଃସୃତ ସେ ଅମୃତ ରସ କଥାକୁ ପାନ କରିବି। ଦାସଙ୍କର ଦାସ ହେଲେ କ'ଣ ହେବ ନା, କୃଷ୍ଣ ଦାସରେ ମଧ୍ୟ ପତନ ରହିଛି। କାଲାକୃଷ୍ଣ ଦାସ ମହାପ୍ରଭୁଙ୍କ ସଙ୍ଗରେ ରହୁଥିଲେ। ବୃତ୍ରାସୁରଜୀ କହୁଛନ୍ତି ଯେ ମୁଁ ଆପଣଙ୍କର ଦାସଙ୍କର ଦାସ ହେବା ପାଇଁ ଚାହେଁ, କାହିଁକି ନା ହରିକଥା ଶ୍ରବଣ କରିବି। ଦାସଙ୍କର ଦାସଙ୍କର ଦାସ ହେଲେ ମୁଁ ହରିକଥା ଶ୍ରବଣର ସୁଯୋଗ ପ୍ରାପ୍ତ ହେବି, ଅର୍ଥାତ୍ ସାଧୁମାନଙ୍କ ମୁଖରୁ ହରିକଥା ଶ୍ରବଣ କରିବି, ତାଙ୍କର ସେବା ମଧ୍ୟ କରିବି। ତାହେଲେ କ'ଣ ହେବ? କ'ଣ ହେବ ନା, ମାୟାଜାଲ ଛୁଟେ ପାଇ କୃଷ୍ଣର ଚରଣ, କବିରାଜପାର୍ଯ୍ୟ କହିଲେ। ତାତେ କୃଷ୍ଣ ଭଜେ କରି ଗୁରୁର ସେବନ, ବୈଷ୍ଣବମାନଙ୍କର ସେବନ କରିବା ଦ୍ୱାରା, ଗୁରୁଙ୍କର ସେବନ କରିବା ଦ୍ୱାରା ମାୟାଜାଲରୁ ମୁକ୍ତି ମିଳିବ। ଆଉ ଯେଉଁ ଆନନ୍ଦଟା ମିଳିବ, ସେ ଆନନ୍ଦଟା ରହିଲା କେଉଁଠି ନା ସେଇ ଭକ୍ତମାନଙ୍କର ମୁଖରେ ଯେଉଁ ଅମୃତ ରହିଛି, ସେ ଅମୃତ ରସକୁ ଯେତେବେଳେ ଆମେ ପାନ କରିବା, ଯେତେବେଳେ ହରିକଥା ଶ୍ରବଣ କରିବା, ସେଥିପାଇଁ ବୃତ୍ରାସୁରଜୀ କହିଲେ ଅହଂ ହରେ ତବ ପାଦୈକ ମୂଳମ ଦାସାନୁଦାସ ଭବତାସ୍ମି ଭୂୟ। ମୁଁ ତୁମର ଦାସଙ୍କର ଦାସଙ୍କର ଦାସ ହେବା ପାଇଁ ଚାହେଁ, କାହିଁକି ନା ମୁଁ ହରିକଥା ଶ୍ରବଣ କରିବି, ତାଙ୍କର ସେବା କରିବି। ପୂର୍ବରୁ କ'ଣ ହେଲା? ପୂର୍ବରୁ ସେ ଦାସ ହେଇନଥିଲେ, ପୂର୍ବରୁ ସେ ଦର୍ଶନ କରିଥିଲେ କୃଷ୍ଣଙ୍କୁ, ଶଙ୍କର୍ଷଣଜୀଙ୍କୁ ଦର୍ଶନ କଲେ, ବୃତ୍ରାସୁରଜୀ ଶଙ୍କର୍ଷଣଜୀଙ୍କୁ ଦର୍ଶନ କଲେ, କିନ୍ତୁ ସେ ହରିକଥା ଶ୍ରବଣ କରିନାହାନ୍ତି। ସେଥିପାଇଁ କହୁଛନ୍ତି ମୁଁ ପୂର୍ବ ଜନ୍ମରେ ଯେଉଁ ଚିତ୍ରକେତୁ ରାଜା ଥିଲି, ସେ ସମୟରେ ତ ହରିକଥା ଶ୍ରବଣ କରିପାରିଲିନି, ସାଧୁ ସଙ୍ଗଟା ଭଲ ଭାବରେ ହେଇପାରିଲା ନାହିଁ। ସେଥିପାଇଁ ଆପଣ ମୋତେ ଏଇ ପ୍ରକାର କୃପା କରନ୍ତୁ, ଆପଣଙ୍କର ଦାସଙ୍କର ଦାସଙ୍କର ଦାସ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ସେମାନଙ୍କର ବପୁ ସେବା କରିପାରିବି ଆଉ ବାଣୀ ସେବା ମଧ୍ୟ କରିପାରିବି। ବାଣୀ ସେବା କ'ଣ ନା ତାଙ୍କ ମୁଖରୁ ହରିକଥା ଶ୍ରବଣ କରିବି ଆଉ ବପୁ ସେବା ତାଙ୍କର ସେବା କରିବି। ସେଥିପାଇଁ କହିଲେ, ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ହରିକଥା ଶ୍ରବଣର ମହିମା ବର୍ଣ୍ଣନା କରୁଛନ୍ତି। ସେଥିପାଇଁ ପୃଥୁ ମହାରାଜ ମଧ୍ୟ କହିଲେ କ'ଣ, କୃଷ୍ଣଙ୍କୁ ଯେତେବେଳେ ଦର୍ଶନ ହେଲା ସେତେବେଳେ କହିଲେ କ'ଣ ନା ମୋତେ ଆପଣ ହଜାରେ କାନର ଶକ୍ତି ପ୍ରଦାନ କରନ୍ତୁ, ହଜାରେ କର୍ଣ୍ଣର ଶକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୁଁ ହରିକଥା ଶ୍ରବଣ କରିପାରିବି। ଏଇ ଦୁଇଟି କାନ ଦ୍ୱାରା ମୁଁ ଯଥାର୍ଥ ହୋଇପାରୁନାହିଁ, ଏ ଦୁଇଟି କର୍ଣ୍ଣ ଦ୍ୱାରା ଯେତିକି ଶ୍ରବଣ କରୁଛି, ମୁଁ ଚାହେଁ ଆହୁରି ହଜାରଟା କାନର ଶକ୍ତି ପ୍ରଦାନ କରନ୍ତୁ। ହଜାରଟା କର୍ଣ୍ଣ କହିନାହାନ୍ତି, ହଜାରଟା କର୍ଣ୍ଣର ଶକ୍ତି, ଯାହାଦ୍ୱାରା କି କ'ଣ କରିବି ନା ମୁଁ ହରିକଥା ଶ୍ରବଣ କରିବି। ତ ଏଇ ପ୍ରକାର ଧ୍ରୁବ ମହାରାଜ ମଧ୍ୟ କହୁଛନ୍ତି ଯେ ଆପଣଙ୍କର ଭକ୍ତମାନଙ୍କର ସଙ୍ଗ ଯଦି କ୍ଷଣିକ କ୍ଷଣିକ ହେଇଯାଏ ତାହେଲେ କ'ଣ ହେବ ନା ସବୁକିଛି ମୁଁ ଆନନ୍ଦ ପ୍ରାପ୍ତ ହେଇପାରିବି।
ତ ସେଥିପାଇଁ ଧ୍ରୁବ ମହାରାଜ ସ୍ତୁତି କଲେ। ସ୍ତୁତି କରିସାରିଲା ପରେ କହୁଛନ୍ତି କ'ଣ, ସେ ଅନୁତାପ କରୁଛନ୍ତି, ଭୀଷଣ ଅନୁତାପ କରୁଛନ୍ତି। କ'ଣ ଅନୁତାପ କହୁଛନ୍ତି? ମୁଁ କାଚ ଖୋଜୁ ଖୋଜୁ ସୁବର୍ଣ୍ଣ ପ୍ରାପ୍ତ ହେଇଗଲି। ଖୋଜୁଥିଲି କାଚ, କିନ୍ତୁ କାଚ ଖୋଜୁ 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 କ'ଣ ମିଳିଗଲା ନା ସୁବର୍ଣ୍ଣ। କିନ୍ତୁ ଯଦି ମୁଁ ସୁବର୍ଣ୍ଣ ପାଇଗଲି, ଆଉଥରେ କ'ଣ କାଚକୁ ଇଚ୍ଛା କରିବି? କିନ୍ତୁ କାଚ ମୋର ଇଚ୍ଛା ନାହିଁ। କିନ୍ତୁ କୃଷ୍ଣ କ'ଣ କଲେ ନା ଯାହା କିଛି କାମନା ଥିଲା ସେ କାମନାକୁ ମଧ୍ୟ ପୂରଣ କଲେ। କାହିଁକି ନା ଅନ୍ୟ କାମୀ ଯଦି କରେ କୃଷ୍ଣେର ଭଜନ, ଅନ୍ୟ କାମୀ ଯଦି କରେ କୃଷ୍ଣର ଭଜନ, ନା ମାଗିଲେ କୃଷ୍ଣ ତାରେ ଦେୟ ସଚରଣ। କୃଷ୍ଣ বলে আমায় ভজে মাগে বিষয় সুখ, অমৃত ছাড়ি বিষ মাগে এই বড় মূর্খ। আমি বিজ্ঞ এই মূর্খে বিষয় কেনে দিব, সচরণামৃত দিয়া বিষয় ভুলাইব। କହୁଛନ୍ତି ମୁଁ ହେଉଛି ବିଜ୍ଞ, ସିଏ ତ ମୂର୍ଖ, ମୁଁ ତାଙ୍କୁ କାହିଁକି ବିଷ ପ୍ରଦାନ କରିବି? ଦେବତାମାନଙ୍କୁ କିନ୍ତୁ ଯାହା କିଛି ମଗାଯାଏ ସେମାନେ ପ୍ରଦାନ କରିଦିଅନ୍ତି, ଦେଖନ୍ତି ନାହିଁ ଯେ ସେଇଟା ଯେଉଁ ବ୍ୟକ୍ତି ମାଗୁଛି ତାର କିଛି କ୍ଷତି କରିବ କି କ'ଣ କରିବ, ସେ ବିଷୟରେ ଚିନ୍ତା କରନ୍ତି ନାହିଁ। କିନ୍ତୁ କୃଷ୍ଣ ଚିନ୍ତା କରନ୍ତି କ'ଣ ନା ମୁଁ ଯେଉଁ ସେ ଯାହା ମାଗୁଛି ମୋତେ ବିଷୟ, ମୁଁ ତାକୁ କାହିଁକି ଦେବି? ମୁଁ ତ ବିଜ୍ଞ, ସେ ମୂର୍ଖ। ମୂର୍ଖ ଯଦି ବିଜ୍ଞକୁ କିଛି ମାଗେ ତାହେଲେ ବିଜ୍ଞ ବ୍ୟକ୍ତି କ'ଣ କରନ୍ତି? ସେ ମୂର୍ଖ ବ୍ୟକ୍ତିର ମାଗିବା ଅନୁସାରେ ଦିଅନ୍ତି ନାହିଁ। ସେ ଜାଣନ୍ତି ଯେ ସେ ବିଷୟ ମାଗୁଛି ଯାହାଦ୍ୱାରା ସେ ଦୁଃଖ ପ୍ରାପ୍ତ ହେବ। ସେଥିପାଇଁ କୃଷ୍ଣ କ'ଣ କହିଲେ ନା আমি ବିଜ୍ଞ ସେଇ ମୂର୍ଖ, ଏଇ ମୂର୍ଖେ ବିଷୟ କେନେ দিব, ମୁଁ କ'ଣ ପାଇଁ ତାକୁ ବିଷୟ ଦେବି? ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ସ୍ୱଚରଣାମୃତ ମାନେ କୃଷ୍ଣ ପ୍ରେମ ପ୍ରଦାନ କରିବେ, ଆନନ୍ଦ ପ୍ରଦାନ କରିବେ। ହରିକଥା ଦ୍ୱାରା ସେ ଯେଉଁ ଆନନ୍ଦ ପ୍ରାପ୍ତ ହେବ, ସେ ଆନନ୍ଦ ଦ୍ୱାରା କ'ଣ ହେବ ନା ସେ ବିଷୟକୁ ଭୁଲିଯିବ। ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ସେଥିପାଇଁ କ'ଣ ହେଲା ନା ଅନ୍ୟ କାମୀ ଯଦି କରେ କୃଷ୍ଣର ଭଜନ, ସେ ଅନ୍ୟ କାମନା କରିକି ଆସିଥିଲେ ନା, ଧ୍ରୁବ ମହାରାଜ ମଧ୍ୟ କାମନା ଥିଲା, କାମନା କରିକି ଭଜନ କଲେ। କିନ୍ତୁ ଯେତେବେଳେ ଦର୍ଶନ ହେଇଗଲା କୃଷ୍ଣଙ୍କର, ଯେତେବେଳେ ଦର୍ଶନ ହେଇଗଲା ସେତେବେଳେ ସିନା ସେ ତ୍ୟାଗ କଲେ। ସେତେବେଳେ ସେ କହୁଛନ୍ତି ଯେ ନା ନା, ମାନେ ସେ ଅନୁତାପ କରୁଛନ୍ତି ଯେ କ'ଣ ହେଲା ନା ମୁଁ ଏଇ ପ୍ରକାର ଗୋଟିଏ ରାଜାଙ୍କ ପାଖକୁ ଯାଇକି ଯଦି କିଛି ତଣ୍ଡୁଳ ମଗାଯାଏ, ଗୋଟେ ଭିକାରୀ ଯିବ, ଭିକାରୀ ଯାଇକି ଯଦି ରାଜାଙ୍କୁ କହିବ କିଛି ମୋତେ କିଛି ଖାଦ୍ୟ ମାନେ କିଛି ତଣ୍ଡୁଳ ଦିଅନ୍ତୁ, ସେ ପ୍ରକାର ଯଦି ଜଣେ କହୁଛନ୍ତି ଗୋଟେ ରାଜାଙ୍କ ପାଖକୁ ଯାଇକି କ'ଣ ମଗାଯାଏ, ରାଜାଙ୍କ ନିକଟକୁ ଯାଇକି ଗୋଟେ ସମ୍ରାଟଙ୍କ ନିକଟକୁ ଯାଇକି ବହୁତ ବଡ଼ ଧରଣର କିଛି ସମ୍ପତ୍ତି ମଗାଯାଏ। ଯଦି କିଛି ତଣ୍ଡୁଳ ମଗାଯାଏ, କିଛି ଚାଉଳ ମାଗନ୍ତି କିଏ ଯାଇକି ରାଜାଙ୍କ ନିକଟକୁ ଯାଇକି ଆପଣ କିଛି ଚାଉଳ ମୋତେ ଦିଅନ୍ତୁ। ତ ସେଇ ପ୍ରକାର କହୁଛନ୍ତି ଧ୍ରୁବ ମହାରାଜ ଯେ ମୁଁ ଯିଏକି ସବୁକିଛି ପ୍ରଦାନ କରିପାରିବେ, ଯେଉଁ କୃଷ୍ଣ ସବୁକିଛି ପ୍ରଦାନ କରିପାରିବେ, ମୁଁ ତାଙ୍କୁ କ'ଣ କଲି ନା ତୁଚ୍ଛ ରାଜ୍ୟ ଭୋଗ କରିବା ପାଇଁ ଏଇ ଯେଉଁ ବିଷୟ ସୁଖ ମାଗିଲି, ରାଜସିଂହାସନରେ ବସିବା ପାଇଁ ମୁଁ ତୁଚ୍ଛ ବିଷୟ ସୁଖ ପାଇଁ ତାଙ୍କୁ ଆରାଧନା କଲି। ସେ ପଶ୍ଚାତାପ କରୁଛନ୍ତି, କାହିଁକି ନା ଜଗତକୁ ଶିକ୍ଷା ଦେଉଛନ୍ତି କୌଣସି କାରଣରୁ ଜଣେ କାମନା ରଖିକି ଭଜନ କରିବା କଥା ନୁହେଁ। ଯଦି ବି ସେ କାମନା ରଖି ଭଜନ କରୁଛନ୍ତି, ତଥାପି ମଧ୍ୟ କୃଷ୍ଣ କ'ଣ କରିବେ ନା ତାଙ୍କର କାମନା ପୂରଣ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଏଇ ପ୍ରକାର ପଦ ପ୍ରଦାନ କରିବେ, ଏଇ ପ୍ରକାର ଆନନ୍ଦ ପ୍ରଦାନ କରିବେ, ଯାହାକି ସେ କେବେ ପ୍ରାପ୍ତ ହେଇନଥିବେ। ତ କହିବାର ତାତ୍ପର୍ଯ୍ୟ ହେଲା, ଧ୍ରୁବ ମହାରାଜଙ୍କର ଶିକ୍ଷାରୁ କ'ଣ ଶିକ୍ଷା ମିଳେ ନା, ଅକାମ ସର୍ବକାମ ବା ମୋକ୍ଷକାମ ଉଦାରଧି। ଯେଉଁମାନେ କିଛି କାମନା ବଶତଃ ହୁଅନ୍ତୁ କି କିଛି କାମନା ନଥାଇକି କି ମୋକ୍ଷ କାମନା ହେଇଥାଉ, ଯାହା ବି ହେଇଥାଉ ନା କାହିଁକି, କୃଷ୍ଣଙ୍କର ଭଜନ କରିବା ଦରକାର। ତାଦ୍ୱାରା ଯାହା ବି କିଛି କାମନା ହେଇଥିଲେ ମଧ୍ୟ ସେଗୁଡ଼ିକ ସେ ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷ ପରମ। ଭକ୍ତି ଯୋଗ ଦ୍ୱାରା କ'ଣ ହେବ, ସେ ସବୁକିଛି ପ୍ରାପ୍ତ ହେଇପାରିବେ, ଅର୍ଥାତ୍ କୃଷ୍ଣ ପ୍ରେମ ମଧ୍ୟ ପ୍ରାପ୍ତ ହେଇପାରିବେ, ସେ କାମନା କରିକି ହୁଅନ୍ତୁ କି ନିଷ୍କାମ ଭାବରେ ହୁଅନ୍ତୁ। କିନ୍ତୁ ବାସ୍ତବରେ ଆଚାର୍ଯ୍ୟମାନଙ୍କର ବାଣୀ ହେଉଛି ନିଷ୍କାମ ଭାବରେ କୃଷ୍ଣଙ୍କୁ ଭଜନ କରିବା ଦରକାର। ସେଥିପାଇଁ ଆଜି ତ ସମୟ ହେଇଗଲାଣି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଜୟ ଜୟ ଗୁରୁ ଗୌରାଙ୍ଗ ଗାନ୍ଧର୍ବିକା ଗିରିଧାରୀ ରାଧା କୁଞ୍ଜ ବିହାରୀ ରାଧା ମାଧବ ରାଧା ଶ୍ୟାମ ସୁନ୍ଦର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେବ की जय। जय जय पूज्यपाद नरसिंह अष्टोत्तर शत श्री श्रीमद् भक्ति विचार विष्णु गोस्वामी गुरु महाराज की जय। मिथिला विष्णु विष्णुपाद अष्टोत्तर शत श्री श्रीमद् भक्ति वैभव पुरी गोस्वामी परम गुरुदेव की जय। मिथिला विष्णु विष्णुपाद भक्ति सिद्धांत सरस्वती गोस्वामी प्रभुपाद की जय। गुरु परंपरा की जय। अनंत कोटि वैष्णव वृंद की जय। समागत भक्त वृंद की जय। निताई गौर प्रेमानंदे।